ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ବିଗ୍ ନ୍ୟୁଜ୍ର ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ତେବେ ଏହାକୁ ନେଇ ନିର୍ବାଚନ ମଇଦାନରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଛନ୍ତି ଏବଂ ଭୋଟ ହାତେଇବା ପାଇଁ କଳବଳ କୌଶଳ ମଧ୍ୟ ଲଗାଇଛନ୍ତି। ତେବେ ଆଜି ବିଜେଡିର ହାଇଭୋଲ୍ଟେଜ୍ ପ୍ରଚାର ମଇଦାନର ମଙ୍ଗ ଧରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନ୍ୟପଟେ ବିଜେପି ମଧ୍ୟ କଳବଳ କୌଶଳ ଲଗାଇଛି ଏବଂ କଂଗ୍ରେସ ମଧ୍ୟ କୌଣସି ପ୍ରକାର ପଛରେ ନାହିଁ। ତେବେ ତିନି ଦଳର ମଇଦାନକୁ ନେଇ ବର୍ତ୍ତମାନ ହଇଚଇ ନୂଆପଡ଼ା। ତେବେ ସମ୍ପର୍କିତ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ଜମୁଛି ପ୍ରଚାର। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ। ତେବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ହାଇଭୋଲ୍ଟେଜ୍ ପ୍ରଚାର ମଧ୍ୟ କରାଯାଉଛି ଏବଂ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତାମାନେ। ଅନ୍ୟପଟେ ପ୍ରଚାର ମଇଦାନକୁ ମଧ୍ୟ ଜୋରଦାର କରାଯାଉଛି। ତିନି ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି, କଳବଳ କୌଶଳ ଲଗାଇଛନ୍ତି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ତେବେ ବିଭିନ୍ନ ଯଦି କହିବା ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ଦଳୀୟ ପ୍ରାର୍ଥୀମାନେ। ତେବେ ଆଜି ମଧ୍ୟ ଯଦି କହିବା ବିଜେଡି ଅର୍ଥାତ୍ ବିଜୁ ଜନତା ଦଳର ମୁଖ୍ୟ ନେତା ନବୀନ ପଟ୍ଟନାୟକ ନୂଆପଡ଼ାରେ ଉପନିର୍ବାଚନ ଦଳୀୟ ପ୍ରାର୍ଥୀ ସେହାଙ୍ଗିନ ଛୁରିଆଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଅର୍ଥାତ୍ ପ୍ରଚାରର ମଙ୍ଗ ଧରିଛନ୍ତି। ତେବେ ଭୋଟ ଭିକ୍ଷା କରିଛନ୍ତି ଏବଂ ଯଦି କହିବା ନୂଆପଡ଼ାବାସୀଙ୍କୁ ମଧ୍ୟ ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଜୟ ଢୋଲକିଆକୁ ପ୍ରାର୍ଥୀ କରି ଏବଂ କଳବଳ କୌଶଳ ଲଗାଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। 24 ବର୍ଷ ସରକାର ଶାସନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ଦୁଇ ଦଳ ଭିତରେ ଯଦି କହିବା ବିଜେଡି ବିଜେପିକୁ ନେଇ କଂଗ୍ରେସ ମଧ୍ୟ କୌଣସି ପ୍ରକାର ପଛରେ ନାହିଁ। ତେବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ମଧ୍ୟ କଳବଳ କୌଶଳ ଲଗାଇଛି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି। ବିଭିନ୍ନ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଭୋଟମାନଙ୍କୁ ଆକୃଷ୍ଟ କରିଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି ଦଳୀୟ ନେତାମାନେ। ତେବେ ଯଦି କହିବା କିଛି ଦିନ ପୂର୍ବର କଥା ଯଦି କହିବା, ତେବେ କୋଉଠି ନା କୋଉଠି ଯେତେବେଳେ ଜୟ ଢୋଲକିଆକୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବିଜୁ ଜନତା ଦଳ ଯେତେବେଳେ ଶେଷରେ ପ୍ରାର୍ଥୀ ଘୋଷଣା କରିଥିଲା, ତେବେ କୋଉଠି ନା କୋଉଠି ବିଜୁ ଜନତା ଦଳ ଟିକିଏ ପଛେଇ ଯାଇଥିବା ବେଳେ ଆଜି ଯେତେବେଳେ ଦଳୀୟ ଯଦି ବିଜୁ ଜନତା ଦଳର ମୁଖ୍ୟ ନେତା ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ନୂଆପଡ଼ାବାସୀଙ୍କ ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ନିଜର ଦଳୀୟ ପ୍ରାର୍ଥୀ ସ୍ୟାଙ୍ଗିନ ଛୁରିଆଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି, ତେବେ କୋଉଠି ନା କୋଉଠି ଆଗାମୀ ଉପନିର୍ବାଚନରେ ଗୋଟିଏ ଜୋରଦାର ଟକ୍କର ଦେଖିବାକୁ ମିଳିବ। ତେବେ ତିନି ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି ଏବଂ ଦିନ ରାତି ଏକ କରି ପ୍ରଚାରକୁ ଜୋରଦାର କରୁଛନ୍ତି, ଘର ଘର ବୁଲୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଆଗାମୀ ନୂଆପଡ଼ା କାହା ହାତକୁ ଯିବ ତାହା ଜଣାପଡ଼ିବ, କିନ୍ତୁ ଉପନିର୍ବାଚନକୁ ନେଇ ବର୍ତ୍ତମାନ ଜମୁଛି ପ୍ରଚାର ମଇଦାନ ଏବଂ ଦିନ ରାତି ଏକ କରି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ତେବେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେତେବେଳେ ପ୍ରଚାରକୁ ନେଇ କିଛି ପଛରେ ଥିବାବେଳେ ପୁଣି ଥରେ ଯେତେବେଳେ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଙ୍ଗ ଧରିଛନ୍ତି, ତେ କୋଉଠି ନା କୋଉଠି ଆଶା କରାଯାଉଛି କି ଆଗାମୀ ଉପନିର୍ବାଚନରେ ଗୋଟିଏ ଜୋରଦାର ଟକ୍କର ଦେଖିବାକୁ ମିଳିବ ତିନି ଦଳ ମଧ୍ୟରେ। ତେବେ କଂଗ୍ରେସର ମଧ୍ୟ ଅନେକ ହେଭିୱେଟ୍ ନେତା, କେନ୍ଦ୍ରୀୟ ନେତାମାନେ ମଧ୍ୟ ନୂଆପଡ଼ାବାସୀଙ୍କୁ ଭୋଟ ଭିକ୍ଷା କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି ଏବଂ କେନ୍ଦ୍ର ସରକାର ଯଦି କହିବା, କେନ୍ଦ୍ର ସରକାରଙ୍କର ଅନେକ ଯଦି କହିବା ମଧ୍ୟ ଟାର୍ଗେଟ କରିବାକୁ ପଛାଉ ନାହାନ୍ତି ଉଭୟ ଦଳ। ତେବେ ବର୍ତ୍ତମାନ ଯଦି କହିବା ବିଜେଡି, ବିଜେପି, କଂଗ୍ରେସଙ୍କ ମଧ୍ୟରେ ଗୋଟିଏ ପ୍ରକାର ଜମୁଛି ପ୍ରଚାର। ତେବେ ଅନେକ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ମଧ୍ୟ ନୂଆପଡ଼ାରେ ବର୍ତ୍ତମାନ ଡେରା ପକାଇଛନ୍ତି। ତେବେ ଆଜି ଯେତେବେଳେ ହେଭିୱେଟ୍ ପ୍ରଚାରର ମଙ୍ଗ ଧରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧରିଛନ୍ତି, ତେବେ ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ସମାଗମ ହୋଇଥିଲା।
ଏବଂ ଗତକାଲି ମଧ୍ୟ ବିଜେପିର ମହାସମାବେଶ ହୋଇଥିଲା, ପ୍ରଚାର କରାଯାଇଥିଲା, ବାଇକ୍ ରାଲି କରାଯାଇଥିଲା। ହାଇଭୋଲ୍ଟେଜ୍ ପ୍ରଚାର କରାଯାଉଥିବା ବେଳେ ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାରର ମଙ୍ଗ ଧରିଥିଲେ। ତେବେ କଂଗ୍ରେସ ପକ୍ଷରୁ ମଧ୍ୟ ବିଶାଳ ବାଇକ୍ ରାଲି ଗତକାଲି କରାଯାଇଥିବା ବେଳେ ପଦଯାତ୍ରା ମଧ୍ୟ ବିଭିନ୍ନ ଜାଗାରେ କରାଯାଇଥିଲା। ବିଶେଷ କରି କୋମନା ବ୍ଲକ ଜୋନ୍ 2ରେ ଦାନଝୋଲାଠାରୁ କୋଟାପାଲି ଗଣ୍ଡାମେର ଦେଇ କାଣ୍ଡତରା ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ତେବେ ପାଖାପାଖି ଯଦି କହିବା ବାଇକ୍ ରାଲି ମଧ୍ୟ କରାଯାଉଛି ଏବଂ ବିଭିନ୍ନ ହେଭିୱେଟ୍ ନେତାମାନେ ମଧ୍ୟ ଏହି ପ୍ରଚାର ମଇଦାନର ମଙ୍ଗ ଧରିଛନ୍ତି। ତେବେ ଯେହେତୁ ନଭେମ୍ବର 11 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି, ହାତରେ ଆଉ ବହୁ କମ୍ ସମୟ ରହିଛି। ତେବେ ଏହି କମ୍ ସମୟ ଭିତରେ କିଭଳି ଭାବେ ସମସ୍ତ ଭୋଟରକୁ ଆକୃଷ୍ଟ କରାଯିବ, ସମସ୍ତ ଭୋଟରକୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଯିବ, ତାକୁ ନେଇ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ଯଦି କହିବା ନୂଆପଡ଼ା ଉଠୁଛି ପଡ଼ୁଛି ନିର୍ବାଚନୀ ପ୍ରଚାରରେ। ତେବେ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ନେତାମାନଙ୍କଠାରୁ ଆରମ୍ଭ କରି ଅଭିନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି, ପ୍ରଚାର ମଇଦାନର ମଙ୍ଗ ଧରିଛନ୍ତି ଏବଂ ଘର ଘର ବୁଲି ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ମହିଳା ଭୋଟର ଭାବେ ମହିଳାଙ୍କ ପାଖକୁ ଯାଉଛନ୍ତି, ମହିଳାମାନଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ତ ଅନ୍ୟପଟେ ଏହାକୁ ନେଇ ବିଜେପି ମଧ୍ୟ ଜୋରଦାର ପ୍ରଚାର ମଇଦାନକୁ ଜୋରଦାର କରାଯାଇଛି ଏବଂ କଂଗ୍ରେସ ମଧ୍ୟ ପ୍ରଚାରର ମଙ୍ଗ ଧରିଛି, ଅର୍ଥାତ୍ ହେଭିୱେଟ୍ ନେତାମାନେ କଂଗ୍ରେସର ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ ଏବଂ ଯେତେବେଳେ ବିଜେପି ଜୟ ଢୋଲକିଆଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ମଧ୍ୟ ପ୍ରାର୍ଥୀ ଭାବେ ଘୋଷଣା କରୁଥିବା ବେଳେ କୋଉଠି ନା କୋଉଠି ବିଜୁ ଜନତା ଦଳ ପଛରେ ରହିଯାଇଥିଲା ଏବଂ କୋଉଠି ନା କୋଉଠି ପ୍ରଚାରକୁ ମଧ୍ୟ ବିଜୁ ଜନତା ଦଳ ପଛରେ ରହିଥିବା ଅନେକ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ତେବେ କୋଉଠି ନା କୋଉଠି ଗୋଟିଏ ଜୋରଦାର ଲଢ଼େଇ ହେବାର ଆଶଙ୍କା କରାଯାଉଛି। ଏବଂ ଆଜି ଯେତେବେଳେ ବିରୋଧୀ ଦଳ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତେବେ କୋଉଠି ନା କୋଉଠି ପୁଣି ଥରେ ନୂଆପଡ଼ାରେ ଗୋଟିଏ ପ୍ରକାର ବିଜୁ ଜନତା ଦଳ ସାମାନ୍ୟ ଚେହିଁକି ଉଠିଥିବା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି, ଅର୍ଥାତ୍ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଅନେକ ପ୍ରକାର ଯଦି କହିବା ଗୋଟିଏ ପ୍ରକାର ହାତରେ ଆଉ କମ୍ ସମୟ ଥିବାବେଳେ ବିଭିନ୍ନ ମୁଦ୍ଦାକୁ ମଧ୍ୟ ରଖୁଛନ୍ତି ଏବଂ ମୁଦ୍ଦାକୁ ରଖି ପରସ୍ପରକୁ ଆରୋପ ପ୍ରତ୍ୟାରୋପ ମଧ୍ୟ କରାଯାଉଛି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯଦି କହିବା ଚେଷ୍ଟା ମଧ୍ୟ କରୁଛନ୍ତି ଦଳୀୟ ପ୍ରାର୍ଥୀମାନେ। ତେବେ ନୂଆପଡ଼ାରେ ବର୍ତ୍ତମାନ ହାଇଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳୁଛି ଏବଂ ଅନେକ ହେଭିୱେଟ୍ ନେତାମାନେ ସେଠାରେ ଡେରା ପକାଇଛନ୍ତି, ଦିନରାତି ଏକ କରିଛନ୍ତି ଏବଂ ନେତା ଠାରୁ ଆରମ୍ଭ କରି ଅଭିନେତାମାନେ ମଧ୍ୟ ଦଳୀୟ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଉ କିଛି ଦିନ ଥିବା ଯୋଗୁଁ ରାତିରେ ମଧ୍ୟ ପ୍ରଚାର ମଇଦାନକୁ ଜୋରଦାର କରାଯାଉଛି। ବିଭିନ୍ନ ସାଇ ଗଳି କନ୍ଦି ବୁଲି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ପ୍ରାର୍ଥୀମାନେ, ଘରକୁ ଘର ବୁଲୁଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ ତାପରେ ଭୋଟ ଭିକ୍ଷା କରିବା ପାଇଁ ନିବେଦନ ମଧ୍ୟ କରୁଛନ୍ତି। ଏବଂ ଯାହାକି ବର୍ତ୍ତମାନ ନୂଆପଡ଼ାର ବିକାଶକୁ ନେଇ ଅନେକ ନେତା, ଅନେକ ଅଭିନେତା ମଧ୍ୟ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଯଦି କହିବା ବିଭିନ୍ନ ଦଳ ରୋଡ୍ ଶୋ କରୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ କଳ କୌଶଳ କରି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଆସନ୍ତା ରବିବାର ଦିନ ନୂଆପଡ଼ାରେ ପ୍ରଚାର ସରିବ, ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ତାକୁ ନେଇ 11 ତାରିଖ ଯଦି କହିବା ଆସନ୍ତା ରବିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାକୁ କିଭଳି ଭାବେ ଦଳୀୟ ନେତା ପହଞ୍ଚିବେ, କୌଣସି ଗୋଟିଏ ଘର ଯେମିତି ବାଦ ନ ପଡ଼ିବ, ତାକୁ ନେଇ ଗୋଟିଏ ପ୍ରକାର ଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଚାର ମଇଦାନରେ ଦୁଲୁକୁଛି ନୂଆପଡ଼ା ଅଞ୍ଚଳ। ତେବେ ନୂଆପଡ଼ାର ଗଳିକନ୍ଦିରେ ବର୍ତ୍ତମାନ ପୋଷ୍ଟର ମାଧ୍ୟମରେ ଭର୍ତ୍ତି ହୋଇଛି ଏବଂ ଯଦି କହିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ନେତାମାନେ ପ୍ରଚାରର ମଙ୍ଗ ଧରିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ଯେଉଁଭଳି ଭାବେ ଆସନ୍ତା ଯଦି କହିବା 11ରେ ଉପନିର୍ବାଚନର ଯଦି କହିବା ନୂଆପଡ଼ା ଉପନିର୍ବାଚନ ଏବଂ ତାକୁ ନେଇ ବର୍ତ୍ତମାନ ତିନି ଦଳ ଭିତରେ ଗୋଟିଏ ପ୍ରକାର ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି ଏବଂ ମଇଦାନରେ ବର୍ତ୍ତମାନ ହେଭିୱେଟ୍ ନେତାମାନେ।
କାଦମ୍ବରୀ, ଯେତେ ନିର୍ବାଚନ ଦିନ ଯେତେ ପାଖକୁ ପାଖକୁ ଆସୁଛି, ନିର୍ବାଚନୀ ତାତି ସେତେ ବଢି ବଢି ଚାଲିଛି।
ଆଜ୍ଞା।
ଆଜି ବର୍ତ୍ତମାନ ଆଜି ଟିଟଲା, ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ନିର୍ବାଚନୀ ପ୍ରଚାର ପାଇଁ। ଧୀରେ ଧୀରେ ବିଜେପି, ବିଜେଡି, କଂଗ୍ରେସ ତିନି ଦଳର ହେଭିୱେଟ୍ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। ରାଜନୀତି ଉଷ୍ମତା ଧୀରେ ଧୀରେ ବଢିବାକୁ ଲାଗିଛି। ମାତ୍ର ଗଣି ଗଣି କେତେ ଦିନ ପରେ ଆରମ୍ଭ ହେଇଯିବ ନିର୍ବାଚନୀ। ଆମ ସହିତ ଅଛନ୍ତି ବିଜେଡି ଏବଂ ବିଜେପିର ଲିଡର କିଛି, ଆମେ ତାଙ୍କ ସହିତ ସିଧା କଥାବାର୍ତ୍ତା ହେବା। ତ କଣ କହିବେ, ଆଜି ନବୀନ ପଟ୍ଟନାୟକ ନିର୍ବାଚନ ପାଇଛନ୍ତି?
ଆମ ନୂଆପଡ଼ାରେ ପୁରା ଟପ୍ ଅଛେ। ଆମେ ବିଜେଡି ଜିତୁଛେ। ସ୍ନେହାଙ୍ଗିନୀ ଛୁରିଆ ହାରାହାରି ଆମେ 20-25 ହଜାର ଭୋଟ ଆମେ ଜିତିବୁ। ଆଜି ଆମର ସୁପ୍ରିମୋ ନବୀନ ପଟ୍ଟନାୟକ କୋମନାରେ ଗୋଟେ ବହୁତ ମିଟିଂ କରୁଛନ୍ତି ବଡ଼ଟା। ହାରାହାରି 20,000 ଲୋକ ସେନା ଅଛନ୍। ଆଉ ଲୋକଙ୍କର ଉତ୍ସାହ ପୁରା ଦେଖବାର୍ ଲାଗି ମିଳୁଛି ଯେ ବିଜେଡି ଜିତବା ବୋଲି। ସମସ୍ତେ ଶଙ୍ଖ ଚିହ୍ନ ପ୍ରତି ଗୋଟେ ଆତ୍ମୀୟତା ଅଛି, ଆଗରୁ ନବୀନ ବାବୁଙ୍କ ପ୍ରତି ଗୋଟେ ଯେନ୍ ଅଛି, ସେଟାର ଲାଗି ଜଣାପଡ଼ୁଛେ ମାହୋଲଟା କି ଆମେ ବୁଲି ବୁଲି ଗାଁ ମାନେ ଦେଖୁଛୁ, ସବୁଆଡ଼େ ଶଙ୍ଖ ଚିହ୍ନା, ସବୁଆଡ଼େ ବିଜେଡି।
ନିଶ୍ଚିତ ଭାବେ ଯେହେତୁ ସୁପ୍ରିମୋ ଆସିଛନ୍ତି ତ ନିଶ୍ଚିତ ଭାବେ ବିଜେଡି ମାହୋଲ ଏବେ ଉତ୍ସାହିତ ଥିବେ। ଯେହେତୁ ସୁପ୍ରିମୋ ଆସିଛନ୍ତି, ଆଜ୍ଞା କଣ କହିବେ? ଆଜି ନବୀନ ପଟ୍ଟନାୟକ ପ୍ରଚାର ପାଇଛନ୍ତି, କିନ୍ତୁ ବିଜେପି ମଧ୍ୟ ଘନ ଘନ।
ନାଇଁ, ଦେଖନ୍ତୁ, ତାଙ୍କ ଯୋଉ ଜୟ ଭାଇଙ୍କ ବାପାଙ୍କ ଦେହାନ୍ତ ପରେ ସେଠି ଯେମିତି ଜନତାଙ୍କର ତାଙ୍କର ଏଇଟା ରହିଛି, ସିମ୍ପାଥି ରହିଛି, ଆଉ ଜୟ ଭାଇ ନିଶ୍ଚିତ ଭାବରେ ଜିତିବେ। ଆଉ ନବୀନ ପଟ୍ଟନାୟକ ଆସିଲେ କିଛି ଫରକ ପଡ଼ିବନି ସାର୍। ସେଟା ତ କଣ୍ଟାବାଞ୍ଜିକୁ ବି ଆସିଥିଲେ, କଣ୍ଟାବାଞ୍ଜିରେ କ'ଣ ହେଲା ନବୀନ ପଟ୍ଟନାୟକ ଆପଣ ତ ଜାଣିଛନ୍ତି। ବାକି ଆମ ସବୁ ହେଭି ନେତା ଗୁଡ଼ାକ ପ୍ରଚାର ଲାଗିଛନ୍ତି। ଆମର ପରିସ୍ଥିତି ବହୁତ ବଢ଼ିଆ ଅଛି। ଆମେ ବହୁତ 50-60 ହଜାର ଭୋଟରେ ଆମେ ଜିତିବୁ ସେଠି।
ନିଶ୍ଚିତ କାଦମ୍ବରୀ, ଆପଣ ଶୁଣୁଥିବେ ଯୋଉ କନଫିଡେନ୍ସଟା କହୁଛନ୍ତି, ଆମେ 50-60 ହଜାର ଭୋଟରେ ଜିତୁ, ଯେହେତୁ ବିଜେଡି ସୁପ୍ରିମୋ ଆଇଛନ୍ତି କିଛି ଫରକ ପଡ଼ିବନି। କାଦମ୍ବରୀ।
ତେବେ କୌଣସି ପ୍ରକାର ଫରକ ପଡ଼ିବନି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆସନ୍ତା ନଭେମ୍ବରରେ ଭୋଟ ପଡ଼ିବାକୁ ଯାଉଛି ଏବଂ ପ୍ରାର୍ଥୀମାନଙ୍କ ଏବଂ ଯଦି କହିବା ଦଳୀୟ ନେତାଙ୍କ ପାଖରେ ଖୁବ୍ କମ୍ ସମୟ ରହିଛି, କିଭଳି ଭାବେ ପ୍ରତ୍ୟେକ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ କଳବଳ କୌଶଳ ମଧ୍ୟ ଲଗାଇଛନ୍ତି ତିନି ଦଳର ହେଭିୱେଟ୍ ନେତାମାନେ।
ଦେଖନ୍ତୁ କାଦମ୍ବରୀ, ପ୍ରଥମେ ଆମେ ଦେଖିବା ଯେ କୋଉ କୋଉ ନେତା କେତେ ହେଭି, ଯେହେତୁ ସ୍ଥାନୀୟ ନେତାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ଏବେ ଯେହେତୁ ସ୍ନେହାଙ୍ଗୀ ଛୁରିଆ ସେ ଅତାବିରାରୁ ଆସିଛନ୍ତି ଏବଂ ଜୟ ଢୋଲକିଆ ଯିଏକି ବିଜେଡିରୁ ବର୍ତ୍ତମାନ ବିଜେପିକୁ ଯାଇଛନ୍ତି, କିନ୍ତୁ ଏଠାରେ ପଲ୍ଲା ଭାରି ରହିଛି ଘାସିରାମ ମାଝୀଙ୍କର, ଯେହେତୁ ସେ ସ୍ଥାନୀୟ ଲୋକ। କିନ୍ତୁ ଶେଷ ଜନତା ଜନାର୍ଦ୍ଦନ ଶେଷରେ ନିଷ୍ପତ୍ତି ନେବେ ସେମାନେ କାହାକୁ ଭୋଟ ଦେବେ, କିଏ କିଏ ତାଙ୍କ ସେବା କରିବ, କିଏ ତାଙ୍କର କାମ ଆଗକୁ ନେବ। ଯେହେତୁ କେନ୍ଦ୍ରରେ ଅଛନ୍ତି ବିଜେପି ସରକାର ଏବଂ ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଏବେ ଶେଷରେ ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ। ଆଜ୍ଞା କଣ କହିବେ, ଯେହେତୁ ଜୟ ଢୋଲକିଆ ଏବେ ବିଜେଡିରୁ ବିଜେପି ଯାଇଛି?
ସେ ଦଳ ବଦଳ କଲା ପରେ ଲୋକ କନଫ୍ୟୁଜ ଅଛନ୍। ଶଙ୍ଖ ଚିହ୍ନରେ ଦଉଥିଲେ ଭୋଟ ଢୋଲକିଆ ଭାଇଙ୍କୁ, ସମସ୍ତେ ସେଇ ଚିହ୍ନରେ ଏକା ମନ ବଲେଇକିରି ଅଛନ୍ତି ଯେ ଆମେ ଶଙ୍ଖରେ ଏକା ଦେବୁ, ଯିଏ ବି ଥାଉ। ଦଳ ବଦଳକୁ ଆମେ ବିରୋଧ କରୁଛୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଆରେ ବିଜେଡ଼ି ଆପଣ ନିଜେ ଯାଆନ୍ତୁ ଗ୍ରାଉଣ୍ଡକୁ ଦେଖନ୍ତୁ, ଗ୍ରାଉଣ୍ଡରେ ଶଙ୍ଖ ଚିହ୍ନର ଘରେ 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 ସବୁଆଡ଼େ ଶଙ୍ଖ, ମା ଭଉଣୀନୁ ଆରମ୍ଭ କରି ଭାଇମାନେ ଯେତେ ଅଛନ୍ତି ସବୁ ଶଙ୍ଖ। ଆଉ ନିଶ୍ଚୟ ସ୍ନେହାଙ୍ଗିନୀ ଛୁରିଆ 25ରୁ 30 ହଜାର ଭୋଟରେ ବିଜୟ ଲାଭ କରିବେ।
ନିଶ୍ଚିତ କନଫିଡେନ୍ସ ଦେଖୁଥିଲେ, ଯେହେତୁ ସୁପ୍ରିମୋ ଆସିଛନ୍ତି ତ ନିଶ୍ଚିତ ଭାବେ ବିଜେଡି ମାହୋଲ ଏବେ ଉତ୍ସାହିତରେ ଥିବ, କିନ୍ତୁ ଏବେ ଦେଖିବାକୁ ପଡ଼ିବ ଶେଷ ନିଷ୍ପତ୍ତି ସେଇ 11 ତାରିଖକୁ। କାଦମ୍ବରୀ।
ତେବେ 11 ତାରିଖରେ ଜଣାପଡ଼ିବ କିଏ ହାତଉଛି ନୂଆପଡ଼ା ଗଡ଼। କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ଆମେ ପ୍ରତ୍ୟେକ ନିର୍ବାଚନ ଦେଖୁଥିଲେ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟିଏ ପ୍ରକାର ଫାଇଟ୍ ହେବାକୁ ଦେଖୁଥିଲା ଏବଂ ବିଜେଡି ବିଜେପି ପ୍ରଚାରର ଯଦି ହାଇଭୋଲ୍ଟେଜ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ନୂଆପଡ଼ା ଉପନିର୍ବାଚନ କଥା କହିବା ତାହେଲେ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ପଛରେ ନାହିଁ ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରୟାସ ଆରମ୍ଭ କରିଛି।
ନିଶ୍ଚିତ କାଦମ୍ବରୀ, ଯେହେତୁ କଂଗ୍ରେସର ଘାସିରାମ ମାଝୀ କିଛି ଗତ ନିର୍ବାଚନରେ ମାତ୍ର କିଛି ଭୋଟର ବ୍ୟବଧାନରେ ହାରିଥିଲେ, କିନ୍ତୁ ନିଶ୍ଚିତ ଭାବେ କଂଗ୍ରେସ ଏବେ ଉତ୍ସାହିତ ଥିବ, ଯେହେତୁ ଏବେ କଂଗ୍ରେସର ମୂଳ ଧରିଛନ୍ତି।
ଆଜ୍ଞା।
ଏବେ ତାଙ୍କ ଏବେ କଂଗ୍ରେସର ବିଭିନ୍ନ ନେତା ଯେହେତୁ ଭୁବନେଶ୍ୱରରୁ ଆସିଛନ୍ତି, ବିଭିନ୍ନ ନେତା ସେଠି ଡେରା ପକାଇ ପ୍ରଚାର କରୁଛନ୍ତି। ଯେହେତୁ ବିଜେପି ବିଜେଡି ସରକାର କିଛି କରିନାହାନ୍ତି, କଂଗ୍ରେସ ଥିଲା ସମୟରେ ଯୋଉ ଯୋଉ କାମ ହେଇଥିଲା ଏବେ ସେଇ କାମ ଏବେ ମଧ୍ୟ କିଛି ହେଇନି, ଏଇ ସବୁ ନେଇକି ଏବେ ପ୍ରଚାର କରୁଛନ୍ତି। କିନ୍ତୁ ଉତ୍ସାହିତ ଅଛନ୍ତି ଏବେ ବିଜେପି ଏବଂ ବିଜେଡି ମଧ୍ୟ, ଯେହେତୁ ବିଜେପି କି ସରକାର ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ବିଜେଡି ସରକାର ବହୁତ ଗୁଡେ ଉନ୍ନତିମୂଳକ କାମ କରିଥିଲେ, ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ କାମର ପଇସା ଆସିଛି ଏବଂ ପଇସା ଏପର୍ଯ୍ୟନ୍ତ ସେଇ ପଇସାରେ ଏବେ ସେଇ ସରକାର କାମ ଚାଲିଛି। ନିଶ୍ଚିତ ଉତ୍ସାହିତ ଥିବେ, ଯେହେତୁ ଉନ୍ନତିମୂଳକ କାମ ଗତ ସରକାର କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ଡବଲ ଇଞ୍ଜିନ, ତାଠୁ ଡବଲ କାମ କରିବା କଥା, ସେଇ କାମ କରି ଚାଲନ୍ତି। କିନ୍ତୁ ଯେତେବେଳେ ଜୟ ଢୋଲକିଆ ବିଜେଡିରୁ ବିଜେପିକୁ ଯାଇଛନ୍ତି, ତ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଯେହେତୁ ଢୋଲକିଆ ପରିବାରକୁ ତାଙ୍କ ରାଜୁ ଢୋଲକିଆକୁ ନେଇକି ଜାଣିଥିଲେ ଯେ ବିଜେଡିରେ ରାଜୁ ଢୋଲକିଆ ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ସୁପୁତ୍ର ଆସିବା ପରେ ଲୋକଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଥିଲା, କିନ୍ତୁ ଏବେ ଧୀରେ ଧୀରେ ତାହା ଦୂର ହେବାକୁ ଲାଗିଛି। ଆଜ୍ଞା, କଣ କହିବେ ତ ଏବେ କଣ କୋଉ ପ୍ରକାର ମାହୋଲ ହବ?
ନାଇଁ, ମାହୋଲ ତ ବଢିଆ ଅଛି। ମୁଁ କାଲି ଯାଇକି ଆସିଛି ସେଠି। ସ୍ନେହାଙ୍ଗିନୀ ଛୁରିଆ ହେଲେ ଅତାବିରାର, ସେଠି ସେ 20,000 ଭୋଟରେ ହାରିଲେ। ଏବେ ତାଙ୍କୁ ଏଠି ପ୍ରାର୍ଥୀ ବନାଯାଇଛି। କୋଉଠି? ନୂଆପଡ଼ାରେ। ଲୋକ ତାହାକୁ ସେଠି ପ୍ରତ୍ୟାଖ୍ୟାନ କରୁଛନ୍ତି। ନୂଆପଡ଼ାବାସୀ ଆଉ ଲୋକାଲ ଲୋକ ନୁହନ୍ତି, ସେ ଆମେ ତାଙ୍କୁ ଭୋଟ ଦେବୁନି ବୋଲି ପ୍ରତ୍ୟାଖ୍ୟାନ କରୁଛନ୍ତି।
ଯେହେତୁ ବିଜେଡିରୁ ଜୟ ଢୋଲକିଆ ବିଜେପିକୁ ଯାଇଛନ୍ତି, ତ ଲୋକେ କେତେ ତାଙ୍କୁ ନିଜର?
ନାଇଁ, ରାଜୁ ଭାଇ ଢୋଲକିଆଙ୍କ ତାଙ୍କ ଦେହାନ୍ତ ପରେ ତାଙ୍କ ସିମ୍ପାଥି ରହିଛି। ସେ ଯେତେବେଳେ ଆମ ପାର୍ଟିକୁ ଆସିଛନ୍ତି, ସବୁ ଲୋକ ଗୁଡାକ ତାଙ୍କ ରାଜୁ ଭାଇ ଢୋଲକିଆ ମରିଯିବା ପରେ ତାଙ୍କୁ ସିମ୍ପାଥି ରହିଛି, ଭୋଟ ନିଶ୍ଚିତ ମିଳିବ।
ନିଶ୍ଚିତ ଭାବେ ଯାହା ଗୋଟେ ଶୁଣା ଯାଉଥିଲା ଦିଲ୍ଲୀରେ ଗୋଟେ ବଡ ଡିଲ୍ ହେଇଥିଲା, ତାପରେ ବିଜେଡିରୁ ବିଜେପିକୁ ଯାଇଥିଲେ ରାଜୁ ଢୋଲକିଆ, କଣ?
ସେ ବିଷୟରେ ତ ମୁଁ ଏତିକି ଜାଣିନି। ବାକି ପାର୍ଟିକୁ ଆସିଛନ୍ତି, ତାଙ୍କୁ ଆମ ପାର୍ଟି ଲୋକ ସ୍ୱାଗତ କରିଛନ୍ତି, ତାକୁ ସେଠି କ୍ୟାଣ୍ଡିଡେଟ୍ ବନେଇଛନ୍ତି। ଆମ ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ଭୋଟରେ ଆମେ ଜିତିବୁ।
ତ ନିଶ୍ଚିତ ଭାବେ ଏବେ ବିଜେପି ମାହୋଲ ମଧ୍ୟ ଉତ୍ସାହିତ ଅଛନ୍ତି, ସରଗରମ ଅଛନ୍ତି।
ତେବେ ଗୋଟିଏ କଥା କହିପାରିବା, ଯାହା ଆମେ କର୍ମୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ନେତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ନୂଆପଡ଼ାକୁ ହାତେଇବା ପାଇଁ ଉଭୟ ଦଳ ପ୍ରୟାସ କରିଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ କଥା କହିବା ଏବଂ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଚାରରେ କୋଉଠି ନା କୋଉଠି ଧୀମା ପଡ଼ିଯାଇଥିଲା, କିନ୍ତୁ ଯେତେବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତେ କୋଉଠି ନା କୋଉଠି ବର୍ତ୍ତମାନ ଉତ୍ସାହିତ ମଧ୍ୟ ଅଛନ୍ତି ନୂଆପଡ଼ାରେ ବିଜେଡି କର୍ମୀମାନେ।
ନିଶ୍ଚିତ କାଦମ୍ବରୀ, ଏ ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ଅତାବିରାରୁ ଆସି ସ୍ନେହାଙ୍ଗିନୀ ଛୁରିଆ ଆସିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ଯେହେତୁ ସେ ଅତାବିରା ବରଗଡ଼ ଜିଲ୍ଲାରୁ ଆସିଛନ୍ତି, କିନ୍ତୁ ଏବେ ସେ ଏଠି କେମିତି କରିବେ? କିନ୍ତୁ ଶେଷରେ ସବୁ ଦ୍ୱନ୍ଦ୍ୱର ସେ ଦୂର କରିଥିଲେ। ଯେହେତୁ ନୂଆପଡ଼ା ହଉଛି ତାଙ୍କ ମାମୁଁ ଘର, ମାମୁଁ ଘରକୁ ଭାଣିଜୀ ଆସିଛନ୍ତି, ଭାଣିଜୀକୁ ସମସ୍ତେ ଜାଣେ, ଯେତେବେଳେ ଭାଣିଜୀ ମାମୁଁ ଘରକୁ ଆସେ ସମସ୍ତେ ଜାଣନ୍ତି, ଯେହେତୁ ସେ ଖାଲି ତା ଗୋଟେ ଘର ଭାଣିଜୀ ନୁହେଁ, ନୂଆପଡ଼ାର ଭାଣିଜୀ ହିସାବରେ ସେ ଏବେ ଲଢୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି ମୁଁ ଏଠି ରହିବି, ଆପଣଙ୍କର ସେବା କରିବି। ଯେହେତୁ ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କର ଛବି ସବୁବେଳେ ସ୍ପଷ୍ଟ ଥାଏ, ନିର୍ମଳ ଥାଏ, ଆମେ ତାଙ୍କ ଦଳର ଆମେ ନେତା, ଏଇ ସବୁ ବାର୍ତ୍ତା ନେଇକି ଯେତେବେଳେ ଲୋକଙ୍କ ପାଖକୁ ଗଲାବେଳେ ଏବେ ଗୋଟିଏ ଦେଖିବାକୁ ପଡ଼ିବ, ଆଗରୁ ଯାହା ଆମେ ଶୁଣୁଥିଲେ ଦୁଇ ମୁଖୀ ଲଢ଼େଇ ହେବ ବିଜେପି ଏବଂ ବିଜେଡି ଭିତରେ, ବିଜେପି ଏବଂ କଂଗ୍ରେସ ଭିତରେ, କିନ୍ତୁ ଏବେ ମାହୋଲଟା ତ୍ରିମୁଖୀ ଲଢ଼େଇ ଆଡ଼କୁ ଯାଉଛି ଏବଂ ତ୍ରିମୁଖୀ ଲଢ଼େଇ ହେବ ଯାହା ଜଣା ପଡ଼ିବ 11 ତାରିଖ ଦିନ ମତଦାନ, ଜନତା ଜନାର୍ଦ୍ଦନ ଶେଷରେ ନିଷ୍ପତ୍ତି ନେବେ ପ୍ରକୃତରେ ତାଙ୍କ ନେତା କିଏ, କାହାକୁ ସେମାନେ ବାଛିବେ, ତାଙ୍କର ସେବା କିଏ କରିବ। କାଦମ୍ବରୀ,
ତେବେ ବର୍ତ୍ତମାନ କାହାକୁ ନୂଆପଡ଼ାବାସୀ ନେତା ବାଛୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯେଭଳି ଭାବେ ପ୍ରଚାର ମଇଦାନ ଜମୁଛି, ହାଇ ଭୋଲ୍ଟେଜ ପ୍ରଚାର କରାଯାଉଛି, ବାଇକ୍ ରାଲି କରାଯାଉଛି, ଭୋଟରମାନଙ୍କୁ ଆକୃଷ୍ଟ କରାଯାଉଛି ଏବଂ ଯଦି କହିବା କୋଉଠି ନା କୋଉଠି ଯାହା ଆମେ ନିର୍ବାଚନର ଦୃଶ୍ୟ ଦେଖୁଥିଲେ ତୀର୍ଥଙ୍କର, ତେବେ ନେତାମାନେ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଅଭିନେତାମାନେ ମଧ୍ୟ ବାଦ ପଡ଼ିନାହାନ୍ତି, ବିଭିନ୍ନ ଅଭିନେତା ମଧ୍ୟ ସାମିଲ ହୋଇଛନ୍ତି ପ୍ରଚାରରେ।
ଦେଖନ୍ତୁ କାଦମ୍ବରୀ, ଗତକାଲି ଅରିନ୍ଦମ ଆସିକି ପ୍ରଚାର କରୁଥିଲେ ଏବଂ ବିଭିନ୍ନ ନେତା ଆସିକି ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି।
ଆଜ୍ଞା।
ବିଜେପି ସେଠାରେ ଡେରା ପକେଇଛି, ବିଜେଡି ନେତାମାନେ ଗାଁ ଗାଁରେ ଡେରା ପକେଇଛନ୍ତି ଏବଂ କଂଗ୍ରେସ ନେତା ଘର ଘରକୁ ଯାଉଛନ୍ତି। ଆଗକୁ ଆମ ସରକାର ଯଦି ଆସିବ, ଆମେ ଯଦି ଆସିବୁ, ଆମେ ଉନ୍ନତିମୂଳକ କାମ କରିବୁ। ଏହା ହେଉଛି ରାଜନୈତିକ ଦଳର ଗୋଟେ ଷ୍ଟ୍ରାଟେଜି। କିନ୍ତୁ ଶେଷରେ ଆମେ ଯାହା କହୁଥିଲେ, ଶେଷରେ ହେଉଛି ଜନତା ଜନାର୍ଦ୍ଦନ ସେମାନେ ନିଷ୍ପତ୍ତି ନେବେ ଯେ ସେମାନେ କାହାକୁ ଭୋଟ ଦେବେ, ତାଙ୍କ ପାଖରେ କୋଉ ନେତା ପହଞ୍ଚି ପାରିବ, ହଠାତ୍ କୋଉ କାମ ପଡ଼ିଲା ସେ କାହାକୁ ନେଇପାରିବେ, କାହା ପାଖକୁ ଯାଇପାରିବେ। ଯେହେତୁ କଂଗ୍ରେସର ରାଜ୍ୟରେ ହଉ କେନ୍ଦ୍ରରେ ହଉ, ତାଙ୍କର କୌଣସି ଶାସନ କରୁନାହାନ୍ତି, ତ ସେମାନେ କଂଗ୍ରେସକୁ ଦେବେ। ଏବେ ବିଜେପି ସରକାର ଡବଲ ଇଞ୍ଜିନ ରାଜ୍ୟରେ ବି ଅଛି ଏବଂ ଦିଲ୍ଲୀରେ ବି ଅଛି, ତ ସେମାନେ ତାଙ୍କୁ ଦେଖି ତାଙ୍କର କାମ ହାସଲ କରିପାରିବେ କି? କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଛବି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ଦେଶରେ ନବୀନ ପଟ୍ଟନାୟକଙ୍କ ଛବି ସବୁବେଳେ ସବୁବେଳେ ସ୍ୱଚ୍ଛ ରହିଛି ଏବଂ ତାଙ୍କ ପ୍ରତି ମଧ୍ୟ ଲୋକ ଆକୃଷ୍ଟ ଅଛନ୍ତି। କିନ୍ତୁ ସେ ଏବେ ଦେଖାଯିବ, ଶେଷ ନିଷ୍ପତ୍ତି ହେଉଛି 11 ତାରିଖ। ଜନତା ଜନାର୍ଦ୍ଦନକୁ କେହି ଚ୍ୟାଲେଞ୍ଜ କରିପାରିବେନି। ଶେଷ ନିଷ୍ପତ୍ତି କହନ୍ତି ନିର୍ବାଚନ ଲାଷ୍ଟ ନାଇଟ୍।
ତେବେ ବର୍ତ୍ତମାନ ଯଦି କହିବା ନୂଆପଡ଼ାବାସୀ କାହାକୁ ଭୋଟ ଦେଉଛନ୍ତି ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତାମାନେ। ହୁଏତ ହାତରେ ଆଉ ତୀର୍ଥଙ୍କର ଯଦି କହିବା ଖୁବ୍ କମ୍ ସମୟ ଅଛି, କିନ୍ତୁ ଦିନ ରାତି ଏକ କରୁଛନ୍ତି। ଦିନରେ ତ ପ୍ରଚାର କରୁଛନ୍ତି, କିନ୍ତୁ ରାତି ମଧ୍ୟ କମ୍ ପଡ଼ିଯାଉଛି।
ନିଶ୍ଚିତ କାଦମ୍ବରୀ, ଯେହେତୁ ଭୋଟ ପ୍ରଚାରଟା ଦିନ ବେଳେ ଲୋକେ କାମକୁ ଯିବେ, କିନ୍ତୁ ସନ୍ଧ୍ୟା ହେଲେ ରାତି ହେଲେ ସେମାନେ ଘରେ ରହିବେ। ତାଙ୍କୁ କନଭିନ୍ସ କରିବାକୁ ହଉ, ତାଙ୍କ ପାଖକୁ ପହଞ୍ଚିଲେ ରାତି। ଏବେ ଯୋଉ ନେତାକୁ ଦେଖିବେ ଦିନ ରାତି ସେଠି ବୁଲୁଛନ୍ତି, ଗାଁ ଗାଁ ଯାଉଛନ୍ତି, ଲୋକ ଘରକୁ ଯାଉଛନ୍ତି। ଇତିମଧ୍ୟରେ କିଛି ଘଟଣା ମଧ୍ୟ ଘଟିଛି, ଯେମିତି ଜଣେ ସିକ୍ୟୁରିଟି ଗାର୍ଡ 7 ମହଲା ଉପରୁ ଡେଇଁ ଦେଇଥିଲେ, ଏମିତି କିଛି ମଧ୍ୟ ଆସିଛି ଯୋଉଟା କି ଏବେ ରାଜନୀତିକ ସରଗରମ କରୁଛି। ବିରୋଧୀ ଦଳ ତାହାକୁ ନେଇକି ପ୍ରସଙ୍ଗ କରୁଛନ୍ତି। ନିଶ୍ଚିତ ଭାବେ ଏବେ ଧୀରେ ଧୀରେ ସରଗରମ ହେବାକୁ ଯାଉଛି, ଯେହେତୁ ମାତ୍ର ଗଣି ଗଣି ଆଉ 4 ଦିନ 5 ଦିନ ରହିଲା ନିର୍ବାଚନ। ତ ଏବେ ସବୁ ଦଳ କୌଣସି ପ୍ରସଙ୍ଗକୁ ଛାଡ଼ିବା ପାଇଁ ସମସ୍ତେ ନାରାଜ। ଯେତେବେଳେ ବିଜେପି ଦଳ ନୂତନ ଯେତେ ଓଡ଼ିଆ ଅସ୍ମିତା କଥା ହଉ କିମ୍ବା ଉନ୍ନୟନ କାମ ହଉ, ବ୍ରିଜ କାମ ହଉ, ଲୋକଙ୍କ ପାଖରେ ରାସ୍ତା କାମ, ଏଇ ସବୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଲେ। ବିଜେଡି ଦଳ ତାଙ୍କର ବିଗତ ସରକାର ଯେତେ ସବୁ କାମ କରିଥିଲେ ତାକୁ ବିଜେପି ଏବେ ରଙ୍ଗ ବୁଲୁଛି। ଏଇ ପ୍ରସଙ୍ଗ ନେଇକି ଏବେ ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଆମେ ସେଇ କଥା, ଶେଷ ନିଷ୍ପତ୍ତି ଜନତା ଜନାର୍ଦ୍ଦନଙ୍କର।
ତେବେ ଶେଷ ନିଷ୍ପତ୍ତି ଜନତା ଜନାର୍ଦ୍ଦନ କରିବେ।
କାଦମ୍ବରୀ।
ଆସନ୍ତା ନଭେମ୍ବରରେ ଯେତେବେଳେ ଭୋଟ ପଡ଼ିବ ସେତେବେଳେ ଜଣାପଡ଼ିବ କି କାହା ହାତକୁ ଯାଉଛି ନୂଆପଡ଼ା। ତେବେ ବର୍ତ୍ତମାନ ଆଜି ଯଦି କହିବା ହୁଏତ ଆଉ କମ୍ ସମୟ ରହିଛି, କମ୍ ଦିନ ରହିଛି ଏବଂ ତିନି ପ୍ରମୁଖ ଦଳର ନେତାମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହେଭିୱେଟ୍ ନେତାମାନେ ପ୍ରଚାର ମଙ୍ଗ ଧରିଛନ୍ତି, ଘରକୁ ଘର ବୁଲି ବର୍ତ୍ତମାନ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି, ତାହା ଆମେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଜି ଯଦି କହିବା ପ୍ରଚାରର, ଯଦି କହିବା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଗୋଟିଏ ପଟେ ଯଦି କହିବା ବିଜେପି ବିଜୁ ଜନତା ଦଳର 24 ବର୍ଷ ସରକାର ଶାସନର ପ୍ରଶ୍ନ ଉଠାଇଥିବା ବେଳେ ଏବଂ ବିଜୁ ଜନତା ଦଳ ବିଜେପି ଶାସନ ଯଦି କହିବା ବିଜେପି ସରକାର ଗୋଟିଏ ବର୍ଷର ଅନେକ ପ୍ରଶ୍ନକୁ ମଧ୍ୟ ମୁଦ୍ଦା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ଯଦି କହିବା ଉଭୟ ଦଳକୁ ଟାର୍ଗେଟ କରି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ବିଭିନ୍ନ ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ଜମୁଛି ପ୍ରଚାର ଏବଂ ହୁଏତ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ନୂଆପଡ଼ାରେ ଦେଖିବାକୁ ମିଳିଛି। ଉପନିର୍ବାଚନକୁ ହୁଏତ ଆଉ କମ୍ ଦିନ ରହିଛି, କମ୍ ସମୟ ରହିଛି ଏବଂ ବର୍ତ୍ତମାନ କଳବଳ କୌଶଳ ଲଗାଇ ଭୋଟରମାନଙ୍କୁ କିଭଳି ଭାବେ ଆକୃଷ୍ଟ କରାଯିବ ଏବଂ ନିଜର ଦଳୀୟ ପ୍ରାର୍ଥୀମାନଙ୍କୁ କିଭଳି ଭାବେ ସେମାନେ ଭୋଟ ଦେବେ ତାକୁ ନେଇ ବର୍ତ୍ତମାନ ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ମହାସମାବେଶ କରାଯାଉଛି, ବିଭିନ୍ନ ସଭା କରାଯାଉଛି ଏବଂ ବାଇକ୍ ରାଲି କରାଯାଉଛି, ପଦଯାତ୍ରା କରାଯାଉଛି, ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରାଯାଉଛି। ତେବେ ବର୍ତ୍ତମାନ ଜୋରସୋରରେ ଦେଖିବାକୁ ମିଳିଛି ପ୍ରଚାରର ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି ନୂଆପଡ଼ା ଉପନିର୍ବାଚନ ମଇଦାନରେ। ତେବେ ବର୍ତ୍ତମାନ ମଧ୍ୟ ଯଦି କହିବା ଅନେକ ଜାଗାରେ ବାଇକ୍ ରାଲି କରାଯାଉଛି, ବିଜେଡି, ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଉଛି, ପଦଯାତ୍ରା କରାଯାଉଛି ଏବଂ ଅନେକ ପ୍ରକାର ସଭା କରାଯାଇ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ହେଭିୱେଟ୍ ନେତାମାନେ। ତେବେ କେନ୍ଦ୍ରରୁ ମଧ୍ୟ ନେତା ଆସି ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି ଏବଂ ରାତିରେ ମଧ୍ୟ ପ୍ରଚାର ମଇଦାନକୁ ମଧ୍ୟ ଜୋରଦାର କରାଯାଉଛି। ହୁଏତ ଆଉ କମ୍ ଦିନ ରହିଛି, କମ୍ ସମୟ ରହିଛି ଏବଂ ଏହି କମ୍ ଦିନ କମ୍ ସମୟ ଭିତରେ କିଭଳି ଭାବେ ସବୁ ଲୋକଙ୍କ ପାଖକୁ ପହଞ୍ଚି ପାରିବେ ସବୁ ଦଳର ନେତାମାନେ ତାକୁ ନେଇ ଗୋଟିଏ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଉଛି। କିନ୍ତୁ ଯେଭଳି ଭାବେ ଗତ ନିର୍ବାଚନରେ ଯଦି କହିବା ବିଜୁ ଜନତା ଦଳ ଯେଭଳି ଭାବେ ଭୁଷୁଡ଼ି ପଡ଼ିଥିଲା, તે ପୁଣି ଥରେ ନୂଆପଡ଼ାରେ ନିଜର ସ୍ଥିତି ଜାହିର କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରାଇଥିବା ବେଳେ ବର୍ତ୍ତମାନ ବିଜେପି ମଧ୍ୟ କଳବଳ କୌଶଳ ଆରମ୍ଭ କରିଛି। ତେବେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ପଛରେ ନାହିଁ। ବର୍ତ୍ତମାନ କଂଗ୍ରେସର ମଧ୍ୟ ହେଭିୱେଟ୍ ନେତାମାନେ ନୂଆପଡ଼ା ଯଦି କହିବା ନୂଆପଡ଼ାରେ ପ୍ରଚାର ଜୋରଦାର କରୁଛନ୍ତି, ବିଭିନ୍ନ ବଡ଼ ବଡ଼ ନେତାମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ସଭା କରୁଛନ୍ତି ଏବଂ ଯଦି କହିବା ଘରକୁ ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, କାହିଁକିନା ଯେତେବେଳେ ରାଜେନ୍ଦ୍ର ଢୋଲକିଆ ପୂର୍ବରୁ ବିଜେଡିରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଜୟ ଢୋଲକିଆ ଯେତେବେଳେ ବିଜେପିରେ ସାମିଲ ହେଲେ ଏବଂ ବିଜେପି ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ତେ କୋଉଟା କୋଉଠି ବିଜୁ ଜନତା ଦଳକୁ ଗୋଟିଏ ପ୍ରକାର ଧକ୍କା ଲାଗିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ସବା ଶେଷରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆକୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ବର୍ତ୍ତମାନ ମହିଳା ଭୋଟରକୁ କିଭଳି ଭାବେ ଆକୃଷ୍ଟ କରାଯିବ ତାକୁ ନେଇ ଗୋଟିଏ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଅନ୍ୟପଟେ ଘାସିରାମ ମାଝୀଙ୍କ ପାଇଁ ମଧ୍ୟ କଂଗ୍ରେସ ବର୍ତ୍ତମାନ ଭୋଟ ଭିକ୍ଷା କରୁଛି, କାହିଁକି ନା ଘାସିରାମ ମାଝୀ ଯଦି କହିବା ଅଳ୍ପ ଭୋଟରେ ସେ ଗତ ନିର୍ବାଚନ ହାରିଥିଲେ, ତେବେ ବର୍ତ୍ତମାନ କିଭଳି ଭାବେ ଆହୁରି ଭୋଟରମାନଙ୍କ ପାଖରେ ପହଞ୍ଚିବେ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆପଡ଼ାରୁ ଝସକେତନ ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଝସକେତନ, ଯେଉଁଭଳି ଭାବେ ନୂଆପଡ଼ାରେ ଯଦି ଦେଖିବା ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଉଛି, ହେଭିୱେଟ୍ ନେତାଙ୍କ ଡେରା ପଡ଼ିଛି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ କମ୍ ସମୟ ଥିଲେ ମଧ୍ୟ କୌଣସି ଭୋଟର ଯେଭଳି ହାତଛଡ଼ା ନ ହେବେ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରସ୍ତୁତି କରାଯାଇଛି। କିନ୍ତୁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ଝସକେତନ, ଆଜି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ନୂଆପଡ଼ାରେ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଛି। ଆଜି ଯେଉଁ ବିରୋଧୀ ଦଳ ନେତା ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁଦ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଲୋକଙ୍କର ବୟାନ କରୁଛି ଯେ ବହୁତ ଲୋକେ ବି ସ୍ନେହାଙ୍ଗିନୀ ଛୁରିଆକୁ ସମର୍ଥନ କରୁଛନ୍ତି। ଗୋଟିଏ ଅନ୍ୟ ଦଳର ପ୍ରାର୍ଥୀ ମାନେ ଯାଇକି ବିଜେପିରେ ଲଢୁଛନ୍ତି ବୋଲି ସେ ଲୋକଙ୍କ ଚର୍ଚ୍ଚା କରୁଛନ୍ତି, ଯାହାକି ମଞ୍ଚରେ କହୁଛନ୍ତି। ଆଜି ଖୁଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ପ୍ରଚାର ପାଇଁ ଆସିଛନ୍ତି ଏବଂ ହଜାର ହଜାର ଲୋକଙ୍କର ଭିଡ ଦେଖିବାକୁ ମିଳିଛି। ଗୋଟିଏ ପଟେ କହିବା ବିରୋଧୀ ଦଳ ନେତା ଯାହାକି ପିସିସି ସଭାପତି ଭକ୍ତ ଚରଣ ଦାସ, ସେ ବି ପୁରା ଡେରା ବାନ୍ଧିଛନ୍ତି ଏବଂ ଅନେକ ଛତିଶଗଡ଼ର ଅନେକ ବିଧାୟକ ବି ଆସିକି ଭୋଟ ପ୍ରଚାର କରୁଛନ୍ତି। ଯାହାକି ଅନେକ ଆମେ ଯଦି କଥା କହିବା, ଇଏ ପଡୋଶୀ ରାଜ୍ୟର ଅନେକ ବିଧାୟକ, ନେତା, ମନ୍ତ୍ରୀକୁ ବି ଓଡ଼ିଶାରେ ମାନେ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଅନେକ ବିଜେପି ପାଇଁ ଅନେକ ପ୍ରଚାର କରୁଛନ୍ତି ବିଜେପିର ନେତା, ଅନେକ କଂଗ୍ରେସର ବିଧାୟକ ମାନେ ଆସି କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ହାତ ଚିହ୍ନ ଦିଅନ୍ତୁ। ଇଏ ଗୋଟେ ସରଗରମ ଦେଖିବାକୁ ମିଳିଛି ନୂଆପଡ଼ାରେ। ଅନେକ ବିଧାୟକ, ନେତା, ମନ୍ତ୍ରୀ, ସେଲିବ୍ରିଟିକୁ ଦେଖିବାକୁ ମିଳିଛି। ଯାହାକି ଭାରତୀୟ ଜନତା ପାର୍ଟିର କେବି ସିଂ ଅଛନ୍ତି, ଡେପୁଟି ସିଏମ ଅଛନ୍ତି, ସେ ଅନେକ ଜାଗାକୁ ଯାଇକି ବଡ ବଡ ସଭା କରୁଛନ୍ତି, କହୁଛନ୍ତି ଡବଲ ଇଞ୍ଜିନର ସରକାର ଅଛି, ଡବଲ ବିକାଶ ହେବ, ଗ୍ରାମାଞ୍ଚଳରେ ବିକାଶ ହେବ, ଅନେକ ବିକାଶ ହେବ। ଯାହାକି ପଦ୍ମଚିଲାରେ ଦିଅନ୍ତୁ, ଗତକାଲି ଯଦି କଥା କହିବା, ପଦ୍ମଚିଲାରେ ଯାହାକି କେନ୍ଦୁଲିର ଗୋଟେ ସଭା ହେଇଥିଲା, କେନ୍ଦୁପତ୍ର ତୋଲାଲି ମାନଙ୍କୁ ନେଇକି ଗୋଟେ ବଡ ସଭା କରାଯାଇଥିଲା ନୂଆପଡ଼ାରେ। ଯଦି ଆମେ କହିବା, ଆଜି ବି ବିଭିନ୍ନ ଜାଗାରେ ବିଜେପିର ବି ହେଭିୱେଟ୍ ନେତା ମାନେ ପହଞ୍ଚି ବିଭିନ୍ନ ଜାଗାକୁ ଭୋଟ ପ୍ରଚାର କରୁଛନ୍ତି। ଯାହାକି ଅରିନ୍ଦମ କଥା କୁହାଯାଉ, ସେଲିବ୍ରିଟି ଅରିନ୍ଦମ କଥା କୁହାଯାଉ, ଆକାଶ ଦେବ କଥା କୁହାଯାଉ, ସିଦ୍ଧାନ୍ତ ମହାପାତ୍ର ହିରୋ କଥା କୁହାଯାଉ, ଏମିତି ଅନେକ ସେଲିବ୍ରିଟି ମାନେ ବି ଆସିକି ଭୋଟ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଇଏ ପୁରା ତିନି ପ୍ରମୁଖ ଲଢେଇ, ପୁରା କଡାକଡି ଟକ୍କର ଚାଲିଛି। ଯାହାକି ଗୋଟିଏ କଥା ବଡ ଚର୍ଚ୍ଚା ହଉଛି ନୂଆପଡ଼ାରେ, ବିଜୁ ଜନତା ଦଳର ଯେ ବିଧାୟକିନୀ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଇଏ ନୂଆପଡ଼ା ନିର୍ବାଚନରେ ଭୋଟ ଦେଇପାରିବେନି, ସେଥିପାଇଁ ଇଏ ଗୋଟେ ବଡ ଚର୍ଚ୍ଚା ହଉଛି। ନିଜେ ତ ଭୋଟ ଦେଇପାରିବେନି, ସେ କେମିତି ଜିତିବେ ଇଏ ନିର୍ବାଚନରେ, ଇଏ ଗୋଟେ ବଡ ଚର୍ଚ୍ଚା ହଉଛି ନୂଆପଡ଼ାରେ। କିନ୍ତୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ, ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଛି। ପୁରା ବିଜୁ ଜନତା ଦଳ ଦମ ଦେଖୁଛି ନୂଆପଡ଼ାରେ କେତେ ତାର ଦମ ଅଛି। 24 ବର୍ଷର ଯୋଉ କାମ କରିଥିଲେ ତାହାକୁ ନେଇକି ଭୋଟର୍ସ ପାଖେ ପହଞ୍ଚୁଛି ବିଜୁ ଜନତା ଦଳ। ଏପଟେ ଡବଲ ଇଞ୍ଜିନର ସରକାର ଅଛି, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ସରକାର ଅଛି, ରାଜ୍ୟରେ ସରକାର ଅଛି ଏବଂ ସରକାରର ବିଭିନ୍ନ ଯୋଜନାକୁ ନେଇକି ଅନେକ ଭୋଟର୍ସ ପାଖେ ପହଞ୍ଚୁଛନ୍ତି ଅନେକ ରାଜନେତା। ବଟ୍ ପିସିସି ସଭାପତି ଯାହାକି ଭକ୍ତ ଚରଣ ଦାସ, ଯାହାକି ତାଙ୍କର ସରକାର ଥିବା ସମୟରେ ନୂଆପଡ଼ା ଅଞ୍ଚଳରେ ଅନେକ ବିକାଶ ହେଇଛି ବୋଲି କହୁଛନ୍ତି। ରେଲ ବିଭାଗ କଥା କୁହାଯାଉ, ଅନେକ ବିଭାଗ କଥା କୁହାଯାଉ। ମୋ ସହିତ ଜଣେ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ତ ବାବା, ନୂଆପଡ଼ାରେ ଭୋଟ ଚାଲିଛି, ଆଉ ଭୋଟରେ କେନ୍ କେନ୍ ଦଳ କେନ୍ତା କେନ୍ତା ଭୋଟ ପ୍ରଚାର କରୁଛନ୍ କହନ୍ ଟିକେ।
ଏଥର ନୂଆପଡ଼ା ବାଇ ଇଲେକ୍ସନ ପାଇଁ ପ୍ରାୟ ତିନିଟା ଦଳର ସବୁ ଚାଲିଛି। କିଏ ଜିତିବ କିଏ ହାରିବ ତାର ଜଣା ନାଇଁ ପଡବା।
ଆଚ୍ଛା, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, କାଣା କାଣା କାମ କରିଛନ୍ ବାବା?
ନବୀନ ପଟ୍ଟନାୟକ ଯାହା କାମ କରାହେଇଛି ଦେଖନ୍, ଏବେ ଦେଖନ୍ ବିଜେପି ସରକାର ହେଲା ବେଲକେ କେନ ଆମର ୟୁରିଆ ସାର କେନ ଯେନ୍ଟା 250 ଟଙ୍କାରେ ମିଲବା କଥା ସେଟା 1500 2000 ଟଙ୍କାରେ ଦେଇ ପାରିଲେ, ମାନେ କିଷାନର ସାର ଲାଗି। ସେଟା ତ ସରକାର ଦଉଥିଲା ସାର, ସେଟା ବ୍ଲାକମେଲ ହେଲା କେନ୍ତା? ସୁନା ରେଟ୍ କେତେ ବଢିଲା ଦେଖନ୍ତୁ।
ବିଜେପି ସରକାର ବଢଉଛି ଏଇଟା?
ସରକାର ତ ବଢୁଛି, ଆଉ କିଏ ବଢିବ? ସେ ନବୀନ ସରକାର ଥିଲା ତ ସେ ତ ବଢି ନଥାଇ। ତାପରେ ଯାହା ଯାହା ଯୋଜନା ଥିଲା ନବୀନ ପଟ୍ଟନାୟକ ସବୁ କେହି ମାନେ ଚେଞ୍ଜ କରିଛନ୍ ନା ଆଗୁ।
ଆଚ୍ଛା, ସୁଭଦ୍ରା ଯୋଜନା ଦଉଛେ, ପିଏମ କିଷାନ ଦଉଛେ, ସିଏମ କିଷାନ ଦଉଛେ।
ସେଟା ତ ନବୀନ ପିଲା କାଳିଆ ଯୋଜନା ଥିଲା, ସେଟା ସିଏମ କିଷାନ କଲା।
ଆଚ୍ଛା, ହଁ।
ନବୀନ ପଟ୍ଟନାୟକ ଯାହାଟା ଥିଲା ନା ବୋଲା ବିଜେଏସକେୱାଇ ଯେନ୍ କାର୍ଡ ଥିଲାଟା ସ୍ମାର୍ଟ କାର୍ଡ ତିଆରି କଲା।
ମାନେ ଭଲ କାମ କରିଛେ ନବୀନ ପଟ୍ଟନାୟକ, ଭଲ କାମ କରିଥିଲେ 24 ବର୍ଷ ଭିତରେ। 300 ୟୁନିଟ ବିଜଲି ଦେବି ବୋଲି ଯେ ଭାରତୀୟ ଜନତା ପାର୍ଟି କୁ।
300 ୟୁନିଟ ବିଜଲି ଦେମି ବୋଇଲା, 300 ୟୁନିଟ ବିଜଲି କାହିଁ ଆରୁ ବୁଢ଼ା ବୁଢ଼ୀ ଭତ୍ତା କାହିଁ ଆରୁ?
ତେବେ ଗୋଟିଏ କଥା କହିପାରିବା, ଭୋଟର ମାନଙ୍କର ଯାହା ମତ ଆମେ ଶୁଣୁଥିଲେ, କିନ୍ତୁ ଯେତେବେଳେ ଭୋଟ ବାକ୍ସରେ ଭୋଟ ପଡ଼ିବ ଝସକେତନ, ସେତେବେଳେ ଜଣାପଡ଼ିବ କି ନିର୍ବାଚନରେ କିଏ ମାରିବ ବାଜି। ଆମେ ପରବର୍ତ୍ତୀ ହୁଏତ ସମୟରେ ଆଲୋଚନା କରିବା ଏ ପ୍ରସଙ୍ଗରେ, କିନ୍ତୁ ଗତ କିଛି ଦିନର ଯଦି ନୂଆପଡ଼ା ନିର୍ବାଚନ ଉପନିର୍ବାଚନର ଯେ ପ୍ରଚାରର କଥା କହିବା, ବିଜେପି କୋଉଠି ନା କୋଉଠି କଳବଳ କୌଶଳ ଲଗାଇଥିଲା, ପ୍ରଚାରକୁ ଜୋରଦାର ମଧ୍ୟ କରୁଥିଲା, ନେତା ଅଭିନେତାମାନେ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ, କେନ୍ଦ୍ରୀୟର ହେଭିୱେଟ୍ ନେତାମାନେ ମଧ୍ୟ ଆସୁଥିଲେ। ତ କୋଉଠି ନା କୋଉଠି ହୁଏତ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରୁଥିଲା, କିନ୍ତୁ ବିଜୁ ଜନତା ଦଳ କୋଉଠି ନା କୋଉଠି ପଛରେ ରହିଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ବିରୋଧୀ ଦଳ ନେତା ଆସିଛନ୍ତି, ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ତ କୋଉଠି ନା କୋଉଠି ନୂଆପଡ଼ାବାସୀ ପୁଣି ଥରେ ଦମ୍ଭ ତାଙ୍କର ଦେଖିବାକୁ ମିଳିଛି।
ଦେଖନ୍ତୁ କାଦମ୍ବରୀ, ଯାହା ଗୋଟେ ଚର୍ଚ୍ଚା ହଉଥିଲା ନୂଆପଡ଼ା ଯେ ବିଜେପି ଆଗୁଆରେ ଅଛି, କଂଗ୍ରେସ 2 ନମ୍ବରରେ ଅଛି, ବିଜେଡି 3 ନମ୍ବରରେ ଅଛି ବୋଲି ନୂଆପଡ଼ାରେ ଚର୍ଚ୍ଚା ହଉଥିଲା। ଯୋଉଦିନ ଘୋଷଣା କରାଗଲା ସ୍ନେହାଙ୍ଗିନୀ ଛୁରିଆକୁ ନୂଆପଡ଼ା ଉପନିର୍ବାଚନ ବିଧାୟିନୀ ପ୍ରାର୍ଥୀ ନାଁରେ ଘୋଷଣା କରାଯାଇଥିଲା, ତ ସେଦିନ ଗୋଟେ ନୂଆପଡ଼ାରେ ଚର୍ଚ୍ଚା ହଉଥିଲା ଯେ ବିଜେପି ଜିତିଯିବ ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ଏବେ ଯୋଉ ମାହୁଲ ଅଛି, ଯୋଉ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉ ଗୋଟେ ଚର୍ଚ୍ଚାର ମାହୁଲ ଚାଲିଛି, ପୁରା କଡା ଟକ୍କର ଚାଲିଛି, किसी से भी कम नहीं କୌଣସି ଦଳ, ମାନେ ଏମିତି ଚାଲିଛି। ବିଜେପି ବି ପୁରା କଡା ଟକ୍କରରେ ଅଛି, ସେ ବି ଜୋରସୋରରେ ଗାଁ ଗାଁରେ ଯାଇ ପ୍ରଚାର କରୁଛି। ଏପଟେ ବିଜେଡି ବି ତାଙ୍କର ପ୍ରତ୍ୟେକ ପୂର୍ବତନ ବିଧାୟକ ଏବଂ ବିଧାୟକ ପୁରା ଗାଁ ଗାଁକୁ ଯାଇକି ଜୋରସୋରରେ ଭୋଟ ପ୍ରଚାର କରୁଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ବିଜୁ ଜନତା ପାର୍ଟି, ବିଜୁ ଜନତା ଦଳ କଥା କୁହାଯାଉ, ଏପଟେ କଂଗ୍ରେସ ବି କମ ପଡିନି ପ୍ରଚାର ମଇଦାନରେ। ଆଦିବାସୀ କାର୍ଡ ଖେଳୁଛନ୍ତି, ସେ ଗୋଟେ ଆଦିବାସୀର କ୍ୟାଣ୍ଡିଡେଟ ହେଇଛନ୍ତି ଘାସିରାମ ମାଝୀ, କିନ୍ତୁ ବିଭିନ୍ନ ଥର ଯାଇକି ଗତ ଥର ସ୍ୱାଧୀନ ପ୍ରାର୍ଥୀରେ ଉଠି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ସେ ଏବେ କଂଗ୍ରେସରେ ଉଠିଛନ୍ତି। ଯଦି କଂଗ୍ରେସର ଆଉ ଆଦିବାସୀ ଭୋଟ ଯଦି ମିଶିବ ତାହେଲେ କଡା ଟକ୍କର ହେବ। ମାନେ ବିଜୁ ଜନତା ଦଳ କହୁଛି ଆମେ ବାଜିଲାଭ କରିବୁ, ସେପଟେ ବିଜେପି କହୁଛି ଆମେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ଏପଟେ କଂଗ୍ରେସ କହୁଛି ଆମେ ଆଦିବାସୀ ଭୋଟକୁ ଭରସା କରିଛୁ, ଆଦିବାସୀ ଭୋଟ ଦେଲେ ଆମେ ବି 20ରୁ 30,000 ଭୋଟରେ ବିଜୟ ଲାଭ କରିବୁ ବୋଲି ଏପଟେ କଂଗ୍ରେସ ପିସିସି ସଭାପତି କହୁଛନ୍ତି, ସେପଟେ ଘାସିରାମ ମାଝୀ ବିଧାୟକ ପ୍ରାର୍ଥୀ କହୁଛନ୍ତି, ବିଧାୟକ ପ୍ରାର୍ଥୀ କହୁଛନ୍ତି। ଏପଟେ ନୂଆପଡ଼ାରେ ଚର୍ଚ୍ଚା ମାହୁଲ ହଉଛି। କିନ୍ତୁ 24 ବର୍ଷ ଯେ ଶାସନ କରିଛନ୍ତି ବିଜେଡି ସରକାର, ତାହାକୁ ବି ଲୋକେ ଭୁଲି ପାରିନାହାନ୍ତି। ଏପଟେ 16 ମାସର ସରକାର ହେଇଛନ୍ତି ଭାରତୀୟ ଜନତା ପାର୍ଟି, ତାର ଯୋଜନାକୁ ନେଇକି ଭୋଟର ପାଖେ ପହଞ୍ଚୁଛନ୍ତି ବିଧାୟକ ମାନେ।
ତେବେ ଗୋଟିଏ କଥା କହିପାରିବା ଝସକେତନ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ଘାସିରାମ ମାଝୀ ଆଦିବାସୀ ଭୋଟକୁ ନେଇ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ଯଦି କହିବା ସିମ୍ପାଥି ଭୋଟ ବିଜେପି ପାଖରେ ରହିଛି, ଏବଂ ପ୍ରତ୍ୟେକ ଥର ଯେତେବେଳେ ଦେଖୁଥିଲେ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନ ମଧ୍ୟ କରିଛି, ନିର୍ବାଚନ ମଧ୍ୟ କରିଛି, କିନ୍ତୁ ମହିଳା ଭୋଟର ପ୍ରାର୍ଥୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା।
କାଦମ୍ବରୀ,
କିନ୍ତୁ ଯେହେତୁ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରାଯାଇଛି, କୋଉଠି ନା କୋଉଠି ମହିଳା ଭୋଟରକୁ ଫୋକସ୍ କରାଯାଇଛି, ଅର୍ଥାତ୍ ଆକୃଷ୍ଟ କରିବା ପାଇଁ ହୁଏତ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରାଯାଇଛି।
ଦେଖନ୍ତୁ, ଏପଟେ ଯାଇକି ନୂଆପଡ଼ାରେ ଯଦି ଚର୍ଚ୍ଚା ହଉଥିଲା ଯେ ନୂଆପଡ଼ାରେ 15ରୁ 20ଟି ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ, ବିଧାୟକ ଯାକି ନିର୍ବାଚନ।
ତେବେ ଝସକେତନ, ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଏସ୍ସି ଟିଭିକୁ। ସୁଦର୍ଶନ ସାର୍, ଯଦି କହିବା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଏବଂ ଯଦି କହିବା ଜମୁଛି ପ୍ରଚାର, ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ନୂଆପଡ଼ାକୁ ହାତେଇବା ପାଇଁ ଗୋଟିଏ ପ୍ରକାର କସରତ ଆରମ୍ଭ କରିଛନ୍ତି, କିଭଳି ଦେଖୁଛନ୍ତି ଉପନିର୍ବାଚନ ପ୍ରଚାରକୁ ସାର୍?
ନାଇଁ, ଦେଖନ୍ତୁ, ନୂଆପଡ଼ାରେ ତିନି ଦଳର ଷ୍ଟେକ୍ ହାଇ, ବିଜେଡି, ବିଜେପି।
ହଁ,
ଯଦିଓ 14 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, 6 ଜଣ ବିଭିନ୍ନ ରାଜନୈତିକ ଦଳର, 8 ଜଣ ସ୍ୱାଧୀନ। 6 ଜଣରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ସବୁବେଳେ ଚର୍ଚ୍ଚାରେ। ସେମାନେ ପ୍ରଚାର ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ପ୍ରଚାର ଗୋଟେ ରୋଚକ ଷ୍ଟେଜ ଆଜିଠୁ ଗଲା। ଆଜି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏରେ ଯାଇକିରି ଆଜି ପ୍ରଚାର ଆରମ୍ଭ କରିଛନ୍ତି, ଏବେ କରୁଛନ୍ତି, ଏବେ ତାଙ୍କର ଲାଇଭ ହଉଛି। ତେଣୁ ସେଇଠି ସବୁ ବିଜେଡି, ବିଜେପି, କଂଗ୍ରେସର ଶୀର୍ଷ ରାଜ୍ୟର ସବୁଠୁ ଟପ୍ ନେତାମାନେ ବିଭିନ୍ନ ଅଞ୍ଚଳ ରାଜ୍ୟ ସାରା ଯାଇକିରି ସେଇଠି କ୍ୟାମ୍ପ କରୁଛନ୍ତି। ବିଭିନ୍ନ ଜିଲ୍ଲା ପରିଷଦ ମନ୍ତ୍ରୀ ମଣ୍ଡଳ 8 ଜଣ ସଦସ୍ୟ ସେଇଠି ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱରେ ସବୁ ଅଛନ୍ତି ବିଜେପିର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପ୍ରଶ୍ନ ହଉଛି, ଯିଏ ଲଗାତାର 4 ଥର ବିଧାୟକ ହେଇଛନ୍ତି, ସେଥିରୁ 3 ଥର ବିଜେଡି, ଥରେ ସ୍ୱାଧୀନ ହେଇଥିଲେ, ସେ ସ୍ୱାଧୀନ ହେଇକି ଜିତିକି ବିଜେଡିରେ ଯୋଗ ଦେଇଥିଲେ, ଲଗାତାର 2 ଥର ଏବେ ଏମଏଲଏ ଥିଲେ। ତେଣୁ ପ୍ରକୃତରେ ତାଙ୍କର ଲିଗାସି କିଏ? ବିଜେଡି ତାଙ୍କର ଉତ୍ତରାଧିକାରୀ ନା ତାଙ୍କର ପୁଅ ଯିଏ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି?
ଆଜ୍ଞା
ତେଣୁ ସିଏ ତାଙ୍କ ପୁଅ ତାଙ୍କ ଫଟୋ ଧରିକି ପ୍ରଚାର କରୁଛନ୍ତି। ଏପଟେ ବିଜେଡି ଯେହେତୁ ମାନେ ଲେଜିଟିମେଟଲି ବିଜେଡି ହିଁ ତାଙ୍କର ଉତ୍ତରାଧିକାରୀ ହିସାବରେ ବିଜେଡି ତାଙ୍କର ପ୍ରଚାର କରୁଛନ୍ତି। ତେଣୁ କଥାଟା ହଉଛି, ରାଜେନ୍ଦ୍ର ଢୋଲକିଆଙ୍କୁ ଲୋକ ପସନ୍ଦ କରୁଥିଲେ, ସବୁ ଗାଁରେ ତାଙ୍କର ଲୋକ ଥିଲେ, ସେଇ ଲୋକମାନେ କୁଆଡେ ଯିବେ? ପ୍ରାଥମିକ ମାନେ ଆକଳନ ଜଣା ପଡୁଥିଲା ସେମାନେ ଜୟ ଢୋଲକିଆଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ବିଜେପି ଯେହେତୁ ବିଭିନ୍ନ ଆଶାୟୀ ଥିଲେ, ପ୍ରାୟ 3 ଜଣ ପ୍ରମୁଖ ଆଶାୟୀ ଥିଲେ, ସେ ବସନ୍ତ ପଣ୍ଡାଙ୍କର ପୁଅ ଜଣେ, ସେ ସୋନିଆ ସିଂ ଯିଏ ଖରିଆର ରୋଡ ଏନ୍ଏଚ ର ଚେୟାରମ୍ୟାନ, ଇଏ ଆଉ ଅନ୍ୟ ଜଣେ ଯଦୁମଣି ପାଣିଗ୍ରାହୀ, ଏଇସବୁ। ତେଣୁ ସେଇମାନେ ଯୋଉ ଥିଲେ ସେମାନଙ୍କ ସମର୍ଥନ ବିଜେପି ଜୟ ଢୋଲକିଆଙ୍କୁ ଗ୍ରହଣ କରିବେ କି? ଏଇଟା ଦ୍ୱିତୀୟ ବଡ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହଉଛି, କଂଗ୍ରେସ ହାତରେ ପ୍ରାୟ 65,000 ଭୋଟ ଅଛି। ଯିଏ ଘାସିରାମ ମାଝୀ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ ହେଇଛନ୍ତି, ସେ ଗତଥର ସ୍ୱାଧୀନ ହେଇକି ଦ୍ୱିତୀୟ ଜାଗାରେ ଥିଲେ, 51,000 ଭୋଟ ପାଇଥିଲେ।
ଆଜ୍ଞା।
ଶରତ ପଟ୍ଟନାୟକ ଅଫିସିଆଲ କ୍ୟାଣ୍ଡିଡେଟ 15,000 ଭୋଟ ପାଇଥିଲେ। ତେଣୁ ପାଖାପାଖି 65,000 ଭୋଟ କଂଗ୍ରେସ। କଂଗ୍ରେସ ଭୋଟ ଯଦି କଂଗ୍ରେସ ସାଙ୍ଗରେ ରହିବ, ବିଜେଡି ବିଜେପି ଟକ୍କର ଭିତରେ କିଏ ବାଜି ମାତ କରିବ, ସେଇଟା ବଡ ପ୍ରଶ୍ନ। ତେଣୁ ନୂଆପଡାର ଆଜିର ସବୁଠୁ ବଡ ସନ୍ଦେଶ ହଉଛି, କଂଗ୍ରେସ ଭୋଟ କଂଗ୍ରେସ ସାଙ୍ଗରେ ରହିବ କି? ଯଦି ରହିବ, ବିଜେପି ପାଇଁ ଜିତିବା ବହୁତ ମୁସ୍କିଲ ହେଇଯିବ। ଆଉ ବିଜେଡି ଯଦି କଂଗ୍ରେସ ଭୋଟ ଭାଗ ହବ, ବିଜେପିର ଚାନ୍ସ ବହୁତ ରହିଛି। ତେଣୁ ସବୁ ତିନି ପ୍ରମୁଖ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି ଲୋକଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ, ଲୋକମାନଙ୍କୁ ନିଜ ଆଡକୁ ଟାଣିବା ପାଇଁ। ତେଣୁ ଏଇଭଳି ପରିସ୍ଥିତିରେ ଆଜି ନବୀନ ପଟ୍ଟନାୟକ ଯାଇକି ସେଠି ପ୍ରଚାର କରିବା ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଏଥର ମାନେ 3 ଥର ଗଲେଣି ସେ ଅଞ୍ଚଳକୁ, ବିଜେପିର ଟପ୍ ନେତାମାନେ ଲାଗିଛନ୍ତି, କଂଗ୍ରେସର ଟପ୍ ନେତାମାନେ ଲାଗିଛନ୍ତି। ସେଟା ଭକ୍ତ ଦାସଙ୍କର ପୁରୁଣା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ତେଣୁ ଭକ୍ତ ଦାସଙ୍କର ସମ୍ମାନର ପ୍ରଶ୍ନ। ତେଣୁ ଉଭୟ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ବଡ ପ୍ରଶ୍ନ। ଯଦି ନୂଆପଡା ହାରେ, ମୋହନ ମାଝୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବ, ମନମୋହନ ସାମଲଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବ। କଂଗ୍ରେସ ହାରିଲେ ଭକ୍ତ ଦାସଙ୍କ ନେତୃତ୍ୱ ନେଇକରି
ତ ଅନେକ ଯଦି କହିବା ହାରିବା ଜିତିବା କଥା ତ ସୁଦର୍ଶନ ଆମେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଯେଉଁଭଳି ଭାବେ ହୁଏତ ବିଜେଡି ଯଦି କହିବା କୋଉଠି ନା କୋଉଠି ପ୍ରଚାର ମଇଦାନରେ ଟିକେ ପଛରେ ରହିଥିଲା ଏବଂ କଂଗ୍ରେସ ବିଜେପିର ଆମେ ଯଦି କିଛି ଦିନର ପ୍ରଚାର ଉପରେ ନଜର ପକାଇବା, ହାଇ ଭୋଲ୍ଟେଜ ପ୍ରଚାର କରାଯାଉଥିଲା, ନେତା ଅଭିନେତାମାନେ ଡେରା ପକାଇଛନ୍ତି, କିନ୍ତୁ ବିଜେଡିର ଆଜି ଯେଭଳି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଙ୍ଗ ଧରିଛନ୍ତି, ନୂଆପଡ଼ାରେ ସଭା କରିଛନ୍ତି, ଉଦ୍ବୋଧନ ଦେଇଛନ୍ତି, ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତ କୋଉଠି ନା କୋଉଠି ଗୋଟେ ମହା ଟକ୍କର ଦେଖିବାକୁ ମିଳିବ।
ଟକ୍କର। ନବୀନ ପଟ୍ଟନାୟକ ଗଲା ପରେ ମଇଦାନକୁ ବିଜେପିର ନେତା କର୍ମୀ ମାନେ ଉତ୍ସାହିତ ହେଇଛନ୍ତି, ହେବେ।
ଆଜ୍ଞା
ତେଣୁ ବିଜେଡି ସାମୂହିକ ଭାବେ ଲଢେଇ କରୁଛି, ସମ୍ମାନର ପ୍ରଶ୍ନ ଚ୍ୟାଲେଞ୍ଜ ହିସାବରେ ନେଇକରି।
ଆଜ୍ଞା
କିନ୍ତୁ ବିଜେପି ଡିଭାଇଡେଡ ହାଉସ, କଂଗ୍ରେସର କେବଳ ଭକ୍ତ ଦାସ ମଙ୍ଗ ଧରିଛନ୍ତି, କଂଗ୍ରେସର ରାଜ୍ୟର ଅନ୍ୟ ନେତାମାନେ କେତେ ଦୂର ସେଥିରେ ଅଂଶଗ୍ରହଣ କରୁଛନ୍ତି ଦେଖିବାକୁ ରହିଲା। 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ଆସିବେ ବିଜେପି ପାଇଁ। ତେଣୁ ଏଇ ସବୁ ଟକ୍କର ଭିତରେ ଆଜି ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଜମ୍ପ ମାରିବା ନିଶ୍ଚିତ ଭାବରେ ପ୍ରଭାବ ତ ପଡିବ।
ନିହାତି ଭାବେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଆମ ସହିତ ଆଲୋଚନା କରୁଥିଲେ କି ଯେହେତୁ ଆଜି ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିଛନ୍ତି, ନୂଆପଡ଼ାବାସୀଙ୍କ ପାଇଁ ସଭା କରିଛନ୍ତି, ଉଦ୍ବୋଧନ ମଧ୍ୟ ଦେଇଛନ୍ତି, ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଗୋଟେ ପ୍ରକାର ଭୋଟ ଭିକ୍ଷା କରିଛନ୍ତି। ତେବେ ଆକୁ ନେଇ ଯଦି କହିବା କୋଉଠି ନା କୋଉଠି ତ୍ରିମୁଖୀ ଲଢ଼େଇ ହେବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି, କାହିଁକିନା ତିନି ଦଳର ପ୍ରମୁଖ ନେତାମାନେ ବର୍ତ୍ତମାନ ଡେରା ପକାଇଛନ୍ତି, ପ୍ରମୁଖ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି, ଦିନ ରାତି ମଧ୍ୟ ଏକ କରିଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ। ମୁଁ ପୁଣି ଥରେ ଫେରିବି ଝସକେତନଙ୍କ ପାଖକୁ ଫେରିବି। ଝସକେତନ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଏବଂ ଗୋଟିଏ କଥା କହିଲେ କି ଯେଭଳି ଭାବେ ହୁଏତ ବିଜେଡି କିଛି ଦିନ ପୂର୍ବରୁ ପ୍ରଚାରକୁ ଟିକେ ଧିମେଇ ଯାଇଥିଲା, ଟିକେ ଜୋରସୋର ପ୍ରଚାର କରୁନଥିଲା, କିନ୍ତୁ ଆଜି ବିରୋଧୀ ଦଳ ନେତା ଯେତେବେଳେ ପ୍ରଚାର ମଙ୍ଗ ଧରିଛନ୍ତି, ନବୀନ ପଟ୍ଟନାୟକ ସଭା କରିଛନ୍ତି, ତ କୋଉଠି ନା କୋଉଠି ପ୍ରଭାବ ପଡ଼ିବ, ଗୋଟେ ପ୍ରକାର ଆଶା ଆଶଙ୍କା ମଧ୍ୟ କରାଯାଉଛି। ନିର୍ବାଚନ ଯେତେବେଳେ ଭୋଟରମାନେ ନିର୍ବାଚନ ବାକ୍ସରେ ଯେତେବେଳେ ଭୋଟ ପଡ଼େ ତାହା ଜଣାପଡ଼େ, କିନ୍ତୁ କୋଉଠି ନା କୋଉଠି ପ୍ରଭାବ ହୁଏତ ପଡ଼ିପାରେ।
ଦେଖନ୍ତୁ କାଦମ୍ବରୀ, ଇଏ ଗୋଟେ ବଡ କଥା ଯାହାକି କୁହାଯାଉଛି କିଛି ଦିନ ତଲେ ଯାହାକି ପୁରା ଧିମେ ଯାଇଥିଲେ ବିଜୁ ଜନତା ଦଳ, କିନ୍ତୁ ବିଜେପି ଆଉ କଂଗ୍ରେସ ଯାହାକି ନିର୍ବାଚନର ମାହୋଲକୁ ପୁରା ଜୋରସୋରରେ ଚଲେଇଥିଲେ। କିନ୍ତୁ ଏବେ ଯୋଉ କିଛି ବିଧାୟକ ନେତା ଆସିକି ଯେମିତି ପୁରା ଗାଁ ଗାଁରେ ଯାଇକି ବିଜୁ ଜନତା ଦଳ 24 ବର୍ଷରେ ଯୋଉ ସରକାର କାମ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବିକାଶ କରିଥିଲେ ଯାହାକି ଏ ଅଞ୍ଚଳରେ, ତାହାକୁ ନେଇକି ଭୋଟର୍ସ ପାଖେ ଯାଉଛନ୍ତି। ଅନେକ ଆଦି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ ଡିପେଣ୍ଡ କରେ ଆଦିବାସୀ ଭୋଟକୁ ନେଇକି। ଆଦିବାସୀ ଭୋଟ ଅଛି 1,20,000 ଆଦିବାସୀ ଖାଲି ଭୋଟ ଅଛି, କିନ୍ତୁ ଏ ବର୍ଷ ଆଦିବାସୀ ଭୋଟ ପୁରା ଚାରି ଭାଗ ହେବାର ସମ୍ଭାବନା ଦେଖାଯାଉଛି। ଗୋଟିଏ ପାଟେ ଏପଟେ କଂଗ୍ରେସକୁ ଯିବାକୁ ପଡୁଛି, ଗୋଟେ ପଟେ ଏପଟେ ବିଜେଡି ବିଜେପି, ଗୋଟେ ସ୍ୱାଧୀନ ପ୍ରାର୍ଥୀର ଜଣେ ବି ଆଦିବାସୀରୁ ଉଠି ବିଲଙ୍ଗ କରୁଛନ୍ତି ଭକ୍ତ ବନ୍ଧୁ ଧରୁଆ, ସେ ବି ସ୍ୱାଧୀନ ପ୍ରାର୍ଥୀର, ସେ ଆଦିବାସୀ ଭୋଟକୁ ଡିପେଣ୍ଡ କରିଥାନ୍ତି ସେ ବି। କିନ୍ତୁ ଆଦିବାସୀ ଭୋଟ 1,20,000 ଭୋଟ ଯଦି ଚାରି ଭାଗ ଯଦି ଭୋଟ ହେବ, କିନ୍ତୁ ଅନେକ ବିଧାୟକ ଅନେକ ଲୋକେ ଯାହାକି ଆମେ କଥା କହିବା ବିଜୁ ଜନତା ଦଳ ବାଟ ବି ଅଛି, ଏପଟେ ଭାରତୀୟ ଜନତା ପାର୍ଟି ବାଦୀ ଆଦିବାସୀ ଭୋଟ ଯାଉଛି, ଏପଟେ କଂଗ୍ରେସ ପାର୍ଟି ବି ଆଦିବାସୀ ଭୋଟ ଯାଉଛି। ଯେହେତୁ ଆଦିବାସୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସେପଟେ ସ୍ୱାଧୀନ ପ୍ରାର୍ଥୀର ଯିଏ ଉଠୁଛନ୍ତି ଭକ୍ତବନ୍ଧୁ ଧରୁଆ, ସେ ବି ଆଦିବାସୀରୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଆଦିବାସୀ ଭୋଟକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଡିପେଣ୍ଡ କରୁଛି। କିନ୍ତୁ ଆଜି ଯୋଉ ସଭା କରିଛନ୍ତି ବିରୋଧୀ ଦଳ ନେତା ଯୋଉ ନବୀନ ପଟ୍ଟନାୟକ ଯୋଉ ବଡ ସଭା କରିଛନ୍ତି, ଯୋଉ ଆଜି ଆସିବେ ପୁଣି ଆଉ 7 ତାରିଖରେ ପୁଣି ଆସିବେ, ଆଉ ସେ ପୁରା ରୋଡ ଶୋ କରିବେ, ନୂଆପଡ଼ା ମୁଖ୍ୟ ଟାଉନରେ ରୋଡ ଶୋ କରିବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ। କିନ୍ତୁ ଯଦି ମହିଳା କାର୍ଡ କଥା ଯଦି କହିବା, ମହିଳା କାର୍ଡ ସବୁବେଳେ ବିଜେପି ସରକାର ମହିଳା କାର୍ଡ ନ ଖେଳି ତ ଅନେକ ଲୋକଙ୍କୁ ବିଜେପି କାର୍ଡ କମ ଖେଳିଥାଏ, କିନ୍ତୁ ବିଜେଡି ଯାହାକି ଅନେକ ସମୟରେ ମହିଳା କାର୍ଡ ଖେଳିଥାଏ। ଆପଣ ଦେଖିଥିବେ ଯୋଉ ଉପନିର୍ବାଚନ ହେଇଛି, ଆପଣ ପଦମପୁର ଯଦି କଥା କହିବା, ପଦମପୁର ଯେତେବେଳେ ବର୍ଷା ସିଂ ବରିହାଙ୍କୁ ମହିଳା କାର୍ଡ ଖେଳିକି ଲୋକଙ୍କୁ ଯାଇକି ବର୍ଷା ସିଂ ବରିହା ଭୋଟ ପ୍ରଚାର କରିଥିଲେ ଏବଂ ସେ ବହୁତ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଠି ଆମେ ଯଦି ନୂଆପଡ଼ା କଥା କହିବା, ଅନେକ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଥିଲେ, 15ରୁ 20ଟି ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଯିଏକି 24 ବର୍ଷ ଧରି ଶାସନ କରିଥିଲେ, ତାଙ୍କ ବହୁତ ଅଭିଜ୍ଞତା ଅଛି, ନଲେଜ ଅଛି, କିନ୍ତୁ କାହାକୁ ଆମେ ଭୋଟ ଦେବୁ, ମାନେ ଟିକେଟ ବିଧାୟକ ପ୍ରାର୍ଥୀ କରିବୁ ତ ସେଇଠି ବହୁତ ଭଲ ପଡିବ, କିନ୍ତୁ ଟକ୍କର ଦେଇପାରିବ ଭାରତୀୟ ଜନତା ପାର୍ଟିকে। ଯେହେତୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି, ରାଜ୍ୟରେ ବି ସରକାର ଅଛି, ଆମେ କୋଉ ଲୋକଙ୍କୁ ଆମେ ଟିକେଟ ଦେଲେ ସେଇ ଲୋକ କଡା ଟକ୍କର ଦେଇପାରିବ। ଯାହାକି ସ୍ନେହାଙ୍ଗିନୀ ଛୁରିଆ ଇଏ ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିଲେ, ସେ ଯୋଉ କି ନିର୍ବାଚନ ଦାୟିତ୍ୱରେ ଥିଲେ, ଯାହାକି ଗତ ଥରକ ଯୋଉ ଅଧିରାଜ ପାଣିଗ୍ରାହୀ, ରାଜେନ୍ଦ୍ର ଢୋଲକିଆ ଯୋଉ ନିର୍ବାଚନ ଲଢିଥିଲେ, ସେ ପୁରା ମନିଟରିଂ କରିଥିଲେ। ଯାହାକି ସ୍ନେହାଙ୍ଗିନୀ ଛୁରିଆ ସେ ସମସ୍ତ ଲୋକଙ୍କୁ ଜାଣିଛନ୍ତି, କିଏ ବିଜେଡିର ଲୋକ, କିଏ କଂଗ୍ରେସର ଲୋକ, କୋଉ ଗାଁ କୋଉଠି ଅଛି, କୋଉ ଗାଁର ଲୋକ କିଏ, ସେ ସବୁ ଅଣ୍ଡର ଲୋକଙ୍କୁ ଜାଣିଛନ୍ତି। କିନ୍ତୁ ସେଇ ଗାଁ ଗାଁ ଯାଇକି ଲୋକ ଭୋଟ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତ ଇଏ ଯଦି ବିଜେଡିର କଥା କହିବା, ପୁରା ଦମ ଦିନକୁ ଦିନ ଦମ ଦେଖିବାକୁ ମିଳିଛି। ଏବେ ତିନି ଦଳ
ଦିନକୁ ଦିନ ଦମ ବର୍ତ୍ତମାନ ଦେଖିବାକୁ ମିଳିଛି ତିନି ଦଳର। କିନ୍ତୁ ଆସନ୍ତା ଯାହା ଆମେ ଶୁଣୁଥିଲେ, ଯାହା ପରେ ଖବର ମଧ୍ୟ ଅଛି ଝସକେତନ କି ଆସନ୍ତା 7 ତାରିଖରେ ହୁଏତ ବିଜେପି କଥା କହିବା, ହୁଏତ କଂଗ୍ରେସ କଥା କହିବା, ଅନେକ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ନିହାତି ଭାବରେ ଇଏ ଗୋଟେ ବଡ କଥା। ଆସନ୍ତା 7 ତାରିଖରେ ଗୋଟିଏ ମୁଖ୍ୟମନ୍ତ୍ରୀ ନାହିଁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯାହାକି ବିଜେପି ପାଇଁ ଭୋଟ ପ୍ରଚାର କରିବେ। ଏପଟେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଜେପି ପାଇଁ ଭୋଟ ପ୍ରଚାର କରିବେ। କଂଗ୍ରେସ ପାଇଁ ଆସିବେ ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ, କଂଗ୍ରେସ ପାଇଁ ଭୋଟ ପ୍ରଚାର କରିବେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବେ ନବୀନ ପଟ୍ଟନାୟକ, ବିଜୁ ଜନତା ପାଇଁ ଭୋଟ ପ୍ରଚାର କରିବେ। ଅଖିଳେଶ ଯାଦବ ବି ତାଙ୍କ ପ୍ରାର୍ଥୀ ଯୋଉ ଓହ୍ଲେଇଛନ୍ତି, ଅଖିଳେଶ ଯାଦବ ବି ନୂଆପଡ଼ାରେ ଭୋଟ ପ୍ରଚାର କରିବାର ସମ୍ଭାବନା ରହିଛି। ଅନେକ ସିଏମ କୁ ନୂଆପଡ଼ା ମାଟି ଦେଖିବ, ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ଅନେକ ବିଧାୟକକୁ ନୂଆପଡ଼ାରେ ଦେଖିବାକୁ ମିଳିଛି। କିଛି ଦିନ ହେଲା ନୂଆପଡ଼ାରେ ରାଜ୍ୟ ରାଜଧାନୀ ପାଲଟିଛି ନୂଆପଡ଼ା। ଅନେକ ବିଧାୟକ ନେତାକୁ ଯଦି ଭେଟିବାକୁ ଲୋକେ ଆସୁଛନ୍ତି, ହେଲେ ନୂଆପଡ଼ାକୁ ଆସୁଛନ୍ତି। ଅନେକ ମନ୍ତ୍ରୀକୁ ନୂଆପଡ଼ାରେ ଦେଖିବାକୁ ମିଳିଛି। କିଏ ମନ୍ତ୍ରୀ ଯାଇକି ଚା ବନଉଛି, କିଏ ମନ୍ତ୍ରୀ ଯାଇକି ଝାଡୁ ଧରିକି ବଣ୍ଡଉଛି। ଅନେକ ଲୋକଙ୍କ ନୂଆପଡ଼ାରେ ଚର୍ଚ୍ଚା ହଉଛି କେମିତି ନୂଆପଡ଼ା ଉପନିର୍ବାଚନ ହାତେଇବୁ, ସବୁ ଦଳ ପୁରା କସରତ କରିଛନ୍ତି। ଆଉ ଆମେ ପଞ୍ଚାୟତରାଜ ମନ୍ତ୍ରୀ ଯଦି କଥା କହିବା, ସେ ବି ପୁରା ଗୋଟେ ଜଙ୍ଗଲ ଏରିଆରେ ଯାଇକି ଭୋଟ ପ୍ରଚାର କରୁଛନ୍ତି, ସେହି ଗାଁରେ ଯାଇ ରହିଛନ୍ତି। ଏପଟେ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ, ସେ ବି ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟ ପ୍ରଚାର କରୁଛନ୍ତି। ଛତିଶଗଡ଼ ରାଜ୍ୟରୁ ଆସି ଜନକ ଦୁର୍ଗ ଯିଏକି ବିଧାୟକ, ସେ ବି ବିଭିନ୍ନ ଅଞ୍ଚଳରୁ ଯାଇ ଭୋଟ ପ୍ରଚାର କରୁଛନ୍ତି। ଯାହାକି 7 ତାରିଖରେ ପୁରା କଡ଼ା ଟକ୍କର, ପୁରା ଗୋଟେ ମାହୋଲ ଦେଖିବାକୁ ମିଳିବ ନୂଆପଡ଼ାରେ। ଅନେକ ମନ୍ତ୍ରୀକୁ ଦେଖିବାକୁ ମିଳିବ, ଅନେକ ମୁଖ୍ୟମନ୍ତ୍ରୀକୁ ଦେଖିବାକୁ ମିଳିବ। ନୂଆପଡ଼ା ମାଟି ଯାହାକି ବିଧାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉଠୁଛି ପଡୁଛି ନୂଆପଡ଼ା ଉପନିର୍ବାଚନ, ଉଠୁଛି ପଡୁଛି ନୂଆପଡ଼ା ଜିଲ୍ଲା। ଅନେକ ଲଜ, ଅନେକ ହୋଟେଲ, ଅନେକ ରାସ୍ତାଘାଟ।
ପୁରା ସରଗମ ଦେଖାଉଛି। ଗୋଟିଏ ଲଜ୍ ବି ମିଳୁନି ନୂଆପଡ଼ାରେ। ଅନେକ ରାଜନେତାକୁ ଦେଖିବାକୁ ମିଳୁଛି, ଯାହାକି ଖାଉଟି ସାମଗ୍ରୀର ରେଟ୍ ବଢି ଯାଇଛି ନୂଆପଡ଼ାରେ। ଆମେ କିଛି ଦିନ ତଳେ ଖବର ପ୍ରସାର କରିଥିଲୁ କାଦମ୍ବରୀ, ଇଏ ବଡ କଥା କୁହାଯାଉ, ସବଜି ମାର୍କେଟ ଯେ ଖବର ପ୍ରସାରଣ କରିଥିଲୁ, ସଂଗ୍ରହ କରିଥିଲୁ ଖବର, ଅନେକ ସବଜି ଦୋକାନ କହୁଥିଲେ ଯାହାକି ଟମାଟର କିଲୋ 30 ଟଙ୍କା ଥିଲା, ତାହା 50 ଟଙ୍କାରେ ଛିଛି ନୂଆପଡ଼ାରେ, ଯାହାକି ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ନୂଆପଡ଼ାରେ ମିଳିଛି। ସେଥିପାଇଁ ଦରଦାମ ନୂଆପଡ଼ାରେ ଦିନକୁ ଦିନ ବଢି ଯାଇଛି। ଲୋକଙ୍କ ବୁଦ୍ଧିଜୀବୀ ମୂଳରେ ଅସନ୍ତୋଷ ପ୍ରକାଶ ପାଇଛନ୍ତି, ଯାହାକି ଅନେକ ଲୋକଙ୍କର ଭିଡ଼ ନୂଆପଡ଼ାରେ ଗାଡ଼ିଟିଏ ମିଳୁନି ଲୋକଙ୍କୁ ଯିବା ପାଇଁ, କୋଉ ଅନ୍ୟ ଅଞ୍ଚଳକୁ ଯିବା ପାଇଁ ଗାଡ଼ିଟିଏ ମିଳୁନି। ଇଏ ଗୋଟେ ନୂଆପଡ଼ାରେ ଚର୍ଚ୍ଚା ହଉଛି କାଦମ୍ବରୀ।
ତେବେ ନୂଆପଡ଼ାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ତିନି ରାଜନୈତିକ ଦଳର ପ୍ରମୁଖ ନେତାମାନେ ନୂଆପଡ଼ାରେ ଡେରା ପକାଇଛନ୍ତି। ଆସନ୍ତା 7 ତାରିଖରେ ଅନେକ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ। ତେବେ ନଭେମ୍ବର 11ରେ ଭୋଟ ପଡ଼ିବ, କିଏ ହାତେଇବ ନୂଆପଡ଼ା ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶଶକେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯଦି କହିବା ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି ଏବଂ ତିନି ଦଳର ପ୍ରମୁଖ ନେତାମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ହେଭିୱେଟ୍ ନେତାମାନେ ପ୍ରଚାର ମଙ୍ଗ ଧରିଛନ୍ତି। ଅନେକ ନେତା ଅଭିନେତାମାନେ ମଧ୍ୟ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗୋଟିଏ ପ୍ରକାର ଭୋଟ ଭିକ୍ଷା କରୁଛନ୍ତି। ତେବେ ପ୍ରଚାରକୁ ନେଇ ବିଜେଡି, ବିଜେପି, କଂଗ୍ରେସ ନିଜର କଳବଳ କୌଶଳ ମଧ୍ୟ ଲଗାଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେବେଳେ ବିଜୁ ଜନତା ଦଳର ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି, ତେବେ କୋଉଠି ନା କୋଉଠି ଆହୁରି ରାଜନୈତିକ ମାହୋଲ ସରଗରମ ହୋଇଛି। ଅନ୍ୟପଟେ ବିଜେପି କଥା ଯଦି କହିବା ତାହେଲେ ବିଭିନ୍ନ କେନ୍ଦ୍ରୀୟ ନେତାମାନେ ଆସି ଭୋଟ ଭିକ୍ଷା କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେ କୋଉଠି ନା କୋଉଠି ବର୍ତ୍ତମାନ ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଛି। କଂଗ୍ରେସ ମଧ୍ୟ କୌଣସି ପ୍ରକାର ପଛରେ ନାହିଁ। କେନ୍ଦ୍ରୀୟ ନେତାମାନେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ରାଜନୈତିକ ଯଦି କହିବା ରାଜନୈତିକ ମାହୋଲ ବର୍ତ୍ତମାନ ନିର୍ବାଚନ ନୂଆପଡ଼ା ଉପନିର୍ବାଚନରେ ଧୀରେ ଧୀରେ ଉଷ୍ମ ହେବାକୁ ଲାଗିଲାଣି। ଆସନ୍ତା ନଭେମ୍ବର 11 ତାରିଖରେ ଭୋଟ ହେବାକୁ ଯାଉଛି। ଆଗାମୀ ଦିନରେ ଜଣାପଡ଼ିବ କି ନୂଆପଡ଼ା କାହା ହାତକୁ ଯିବ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଆଜି ତ ସମୟ ହୋଇଛି, ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।